नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरु तं नमामि। अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय तस्मै श्री गुरवे नमः। तस्मै श्री गुरवे नमः।
बोले परम पूज्य वर सद्गुरुदेव के वंदनीय माता जी के हिमालय महर्षि गुरुदादा के
जय। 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 सरस्वती वंदना।
माँ सरस्वती को ध्यान करना। ओम
लक्ष्मीर्मेधाधरा पुष्टि गौरी तुष्टि प्रभा धृतिः एताभिः पायितनुभिः अष्टाभीनां सरस्वती। सरस्वत्यै नमो नित्यं भद्रकाल्यै नमो नमः। वेद वेदान्त वेदाङ्ग विद्यास्थानेभ्य एव च। मातस्त्वदीयपदपङ्कजभक्तियुक्ता ये तान् भजन्ति निखिलान् परान् विहाय तेने जरत्वमिह यान्ति कलेवरेण भुवन्ति वायुगगनाम्बुविनिर्मितेन भुवन्ति वायुगगनाम्बुविनिर्मितेन।
बोले सरस्वती माता के।
व्यास वंदना।
आचार्य व्यासदेव जी महाराज को ध्यान करना।
ओम व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। नमोऽस्तु ते व्यास विशालबुद्धे फुल्लारविन्दायतपत्रनेत्रं येन त्वया भारततैलपूर्णः प्रज्वालितो ज्ञानमयः प्रदीपः प्रज्वालितो ज्ञानमयः प्रदीपः।
बोले व्यास भगवान के।
साधनादि पवित्रीकरणम्।
परम पूज्य गुरुदेव, परम वंदनीय माताजी तथा माता ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଯଜ୍ଞ କରବାର ଲାଗି ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନ ମାନେ, ଭଗବାନଙ୍କର ଅସୀମ ଅନୁକମ୍ପାରୁ ଆପଣମାନେ ସମସ୍ତେ ତନ ମନ ଧନ ଲଗେଇକରି ଯଜ୍ଞ ସମ୍ପାଦନ କରୁଛନ୍। ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ କୃଷ୍ଣ ଉଦ୍ଧବକେ କହୁଛନ୍, ଉଦ୍ଧବ, ବ୍ରାହ୍ମଣ ମୁଖେ ମୋ ଆହାର ବିପତ୍ତି ଖଣ୍ଡ ତାହାର। ହେ ଉଦ୍ଧବ, ଯେନ୍ମାନେ ବ୍ରାହ୍ମଣ ମୁହଁରେ ଆହାର ଦେସନ୍, ତାଙ୍କର ବିପତ୍ତି ଖଣ୍ଡନ ହେଇଯାଏସି। ବେଦରେ ବିରାଟ ପୁରୁଷ ପରମାତ୍ମାଙ୍କର ମୁହଁକୁ ବ୍ରାହ୍ମଣ ବୋଲି କୁହାଯାଇଛି। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟକୃତଃ ଉରୁତଦସ୍ୟ ଯଦ୍ୱୈ ପଦ୍ଭ୍ୟାಂ ଶୂଦ୍ରଜାୟତ।
ବିରାଟ ପୁରୁଷ ପରମାତ୍ମାଙ୍କର ମୁହଁକୁ ବ୍ରାହ୍ମଣ ବୋଲି କୁହାଯାଇଛି ଏବଂ ସେଇ ମୁହଁରେ ଅଗ୍ନି ବିଦ୍ୟମାନ ଥିସନ୍। ତ ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଯେନ୍ମାନେ ଅଗ୍ନି ମୁହଁରେ ଆହାର ଦେସନ୍, ଅଗ୍ନିରେ ଆହାର ଦେସନ୍, ସେଟା ମୋର ଆହାର ହିଁ ହେସି ଏବଂ ମତେ ହିଁ ତୃପ୍ତି ମିଲସି। ଆର୍ ମତେ ଆହାର ଦେଇଥିବା ଲୋକର ସମସ୍ତ ପ୍ରକାର ବାଧା ବିଘ୍ନ ବିପତ୍ତି ଦୁର୍ଗତି ପୀଡ଼ା ପଦନ ଦୂରୀଭୂତ ହେଇଯାଏସି। ମାନେ ମୋଟାମୋଟି ଭାବେ ଯଦି ଚିନ୍ତନ କର, ଭଗବାନ କୃଷ୍ଣ କହିଲେ ଯେନ୍ମାନେ ଯଜ୍ଞ କରସନ୍ ତାଙ୍କର ଜୀବନର ସବୁ ପ୍ରକାର ଦୁର୍ଗତି ଖଣ୍ଡନ ହେଇଯାଏସି। ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କଳିଗ୍ରସ୍ତ ଲୋକମାନଙ୍କର ଜୀବନକେ ସୁଧରାବାର ଲାଗି, କଳିଗ୍ରସ୍ତ ଲୋକମାନଙ୍କର ଜୀବନକେ ଉଦ୍ଧାର କରବାର ଲାଗି ଗାୟତ୍ରୀ ମନ୍ତ୍ର ଏବଂ ଗାୟତ୍ରୀ ଯଜ୍ଞର ବିସ୍ତାର କଲେ। ଗାୟତ୍ରୀ ବୁଦ୍ଧିକେ ଶୁଦ୍ଧ କରବାର ମନ୍ତ୍ର ହଉଛି ଏବଂ ଗାୟତ୍ରୀ ଯଜ୍ଞ ଆଚରଣକେ ପବିତ୍ର କରବାର କର୍ମ। ଆଜି କଳି ଯୁଗରେ ମଣିଷର ବୁଦ୍ଧି ଏବଂ କର୍ମ ଦୁଇଟା ବିଗିଡ଼ି ଯାଇଛି। ଏ ଦୁଇଟା ଯଦି ସୁଧରି ଯିବା ତାହେଲେ ସତଯୁଗ ହେବା ଲାଗି ଡେରି ନାଇଁ ଲାଗେ। ଗାୟତ୍ରୀ ମନ୍ତ୍ର ଉପାସନାରେ ବୁଦ୍ଧି ପରିବର୍ତ୍ତନ ହେଇଥିସି, ବୁଦ୍ଧି ଶୁଦ୍ଧ ହେଇଥିସି ଏବଂ ଗାୟତ୍ରୀ ଯଜ୍ଞରେ ଆଚରଣ ପବିତ୍ର ହେଇଥିସି। ଏବେ ଆସୁନ୍ ସମସ୍ତେ ଶ୍ରଦ୍ଧାର ସହିତ ଯଜ୍ଞ କ୍ରିୟା ପ୍ରାରମ୍ଭ କର୍ମା। ବୋଲେ ଯଜ୍ଞ ଭଗବାନ କେ।
ସାଧନାଦି ପବିତ୍ରୀକରଣମ୍।
ପୂଜା ଲାଗି ସଂଗ୍ରହ କରାଯାଇଥିବା ସାଧନ ସାମଗ୍ରୀ ଉପରେ ଜଳ ସିଞ୍ଚନ କର୍ମା। ପ୍ରତ୍ୟେକ କୁଣ୍ଡରେ ଜଣେ ଜଣେ ଯଜମାନ ଜଳପାତ୍ର ଧରି ଠିଆ ହେଇଯାଉନ୍। ଭଗବାନ କୃଷ୍ଣ ଭାଗବତରେ କହିଲେ, ଭକ୍ତି ବର୍ଣ୍ଣନା କରିଲେ, ଉଦ୍ଧବ, ଯେତେବେଳେ ଭଗବାନଙ୍କର ପୂଜା କରିବ, ଯଜ୍ଞ କରିବ, ଜିନିଷ ପତ୍ରକେ ଶୁଦ୍ଧ କରିବ, ପବିତ୍ର କରିବ। କାଁ କରି ଆପଣ କାହାକେ ଫୁଲ ଟିକେ ଆନବୁ ଯା ବୋଲି କହିଥିବେ, ତାର ମନ ନାଇଁ ଥିବାର ଫୁଲ ତୋଳି ଯାଇଥିବା, ତ ସେ ଫୁଲଟା ଭଗବାନଙ୍କୁ ନେଇ ସମର୍ପଣ ହେଇଥାଏ। ଆପଣ କାହାକେ କାଠ ଟିକେ ଫଟା ବୋଲି କହିଥିବେ, ତାର ଇଚ୍ଛା ନାଇଁ ତ ସେ ମଜବୁରୀରେ କାଠ ଫଟେଇଥିବା, ତ ସେ କାଠ ଭଗବାନଙ୍କୁ ସମର୍ପଣ ନାଇଁ ହେଇପାରେ। ତ ସେଥିର୍ଲାଗି କାଣା କର୍ମା, ଯଦି ତ ସଂଗ୍ରହ ହେଇଯାଇଛି ତାହାକେ ଆମେ ବେଦ ମନ୍ତ୍ର ଦ୍ୱାରା ଶୁଦ୍ଧ କର୍ମା। ଯଦି ବି ବେଦ ମନ୍ତ୍ର ନାଇଁ ଜାନି, ଭଗବାନ କୃଷ୍ଣ କହିଲେ ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟେ ଜଳ ସିଞ୍ଚିବ ଶୁଦ୍ଧ ଭାବେ। ଏବେ ଜଳ ସିଞ୍ଚନ କର୍ମା ବେଦ ମନ୍ତ୍ରରେ, ଗୋଟେ ଫୁଲ ଦ୍ୱାରା ଛିଟିବେ ପୂଜା ସାମାନ ଉପରେ ମନ୍ତ୍ର।
ॐ पुनाति ते परिश्रुतगुं सोमगुं सूर्यस्य दुहिता वारेण शश्वतातना। ॐ पुनन्तु मा देवजनाः पुनन्तु मनसा धियः पुनन्तु विश्वाभूतानि जातवेदः पुनीहि मा। ॐ यत्ते पवित्रमर्चिषि अग्ने विततमन्तरा ब्रह्म तेन पुनातु मा। ॐ पवमानः सोऽद्यनः पवित्रेण विचर्षणीः यः पोताश पुनातु मा। ॐ उभाभ्यां देव सवितः पवित्रेण सवेन च मां पुनीहि विश्वतः।
ବସିଯିମା।
ମଙ୍ଗଳାଚରଣମ୍।
ଜଣେ କେବଳ ଜଣେ ଚାଉଳ ଧରିକି ଠିଆ ହେଇଯାଉନ୍, ବାକି ସମସ୍ତଙ୍କର ମୁଡ ଉପରେ ଅକ୍ଷତ ବର୍ଷା କରିବେ, ଚାଉଳ ବର୍ଷା କରିବେ। ମଙ୍ଗଳାଚରଣ ଅର୍ଥ ହେଉଛି ଉତ୍ତମ ବ୍ୟବହାର କରିବାଟା, ମଙ୍ଗଳ ଆଚରଣ କରିବାଟା। ଭଗବାନ ଭାଗବତରେ କହିଲେ, ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ, ଏ ଭାବେ ଲଭେ କୃଷ୍ଣ ପାଦ ହରଇ ବିଷୟା ବିଷାଦ। ହେ ଉଦ୍ଧବ, ଯେନ୍ମାନେ ଅନ୍ୟମାନଙ୍କୁ ଭଲ କଥାବାର୍ତ୍ତା କହେସନ୍, ଅମୃତ କଥା କହେସନ୍, ସମସ୍ତଙ୍କୁ ନିଜର କରି ପକାସନ୍, ଏ ଭାଷା ଦ୍ୱାରା ମଣିଷର ମିତ୍ରତା ବୃଦ୍ଧି ପାଇଥିସି, ଭାଷା ବିଗିଡ଼ିଗଲେ ମଣିଷର ଶତ୍ରୁତା ବୃଦ୍ଧି ପାଇଥିସି। ବଚନେ କା ଦରିଦ୍ରତା, ସେତେବେଳେ କଥା କବାଲେ କାଁ କରି ଦରିଦ୍ର ହେମା? ତ ଭଲ କଥା କହିକରି ସାରା ସଂସାର ଲୋକମାନଙ୍କୁ ନିଜର କରି ପକାଲା, ଭଗବାନଙ୍କୁ ପାଇବା ଲାଗି ଡେରି ନାଇଁ ଲାଗେ। ଏ ଭାବି ଲଘବେ କୃଷ୍ଣ ପାଦ ହରଇ ବିଷୟ ବିଷାଦ। ଏବେ ଆସୁନ୍ ଭଦ୍ରପୂର୍ଣ୍ଣ ବ୍ୟବହାର କର୍ମା, ଭଦ୍ରପୂର୍ଣ୍ଣ ଆଚରଣ କର୍ମା। ଯେତେ ଦିନ ପର୍ଯ୍ୟନ୍ତ ଶରୀର ପରମାଇ ଥିବା ଭଦ୍ର କଥା କହେମା, ଭଦ୍ର କଥା ଶୁଣମା, ଭଦ୍ର ବ୍ୟବହାର କର୍ମା। ଏ ଭାବନାର ସହିତ ମଙ୍ଗଳାଚରଣ କର୍ମା। ସମସ୍ତେ ଭାବନା କରୁନ୍, ଆମ ଉପରେ ଦୈବ ଅନୁଗ୍ରହ ବର୍ଷା ହଉଛି। ଭଦ୍ରପୂର୍ଣ୍ଣ ଆଚରଣ କରବାର ଲାଗି ଆମର ମାନସିକ ଧୈର୍ଯ୍ୟ ସାହସ ବୃଦ୍ଧି ପାଉଛି, ଭାବନା କରିବେ। ଜଣେ ସମର୍ଥ ପରେ ଚାଲ ବର୍ଷା କରନ୍ତୁ। ମନ୍ତ୍ର।
ॐ भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनुभिः व्यसेमहि देवहितं यदायुः। पवित्रीकरणम्।
ବର୍ତ୍ତମାନ ଆପଣମାନେ ସମସ୍ତେ ଗାଧେଇ ପାଧେଇ କରି ଶୁଦ୍ଧ ବସ୍ତ୍ର ପିନ୍ଧି ଯଜ୍ଞ କରବାର ଲାଗି ବସିଛନ୍। ଯଦି ମନ ସଫା ନାଇଁନ, ତାହେଲେ ଯଜ୍ଞରେ ଲାଭ ପାଇ ନାଇଁ ପାର। ଗଙ୍ଗାରେ ଗାଧେଇ ଦେଲେ ମନ ସଫାଇ ଆସିଥିବି, କିଛି ଗ୍ୟାରେଣ୍ଟି ନାଇଁ ନ। ମନ ସଫା ହେସି ମନ୍ତ୍ର ସ୍ନାନ ଦ୍ୱାରା। ସେତେବେଳେ ଭଗବାନ କୃଷ୍ଣ କହିଲେ, ମନ୍ତ୍ର ସୁମରେ କୁଶ ନୀରେ ମାର୍ଜନ କରି ଆତ୍ମା ଶିରେ। ଏ ଉଦ୍ଧବ, ଯେତେବେଳେ ଯଜ୍ଞ କରବାର ଲାଗି ବସିବ, ମନ୍ତ୍ର ସ୍ନାନ କରବ। ଏବେ ଆସୁନ୍, ପ୍ରତ୍ୟେକ ଯଜମାନ ଦମ୍ପତି ଡେବିରି ହାତେ ପାନି ଚାମଚ ଲେଖା ନେବେ, ଭୁଜନି ହାତର ପାପରେ ଢାଙ୍କି ରଖିବେ। ବ୍ୟାସ ମଞ୍ଚରେ ମନ୍ତ୍ର ଉଚ୍ଚାରଣ କରାଯିବା। ମନ୍ତ୍ର ସରିଗଲା ପରେ ସେଇ ଅଭିମନ୍ତ୍ରିତ ଜଳ ନିଜର ଶରୀର ଚାରିଆଡ଼େ ଝିଟି ହେଇଯିବେ। ମନ ଶୁଦ୍ଧ ପବିତ୍ର ରହୁଛି ବୋଲି ଭାବନା କରି ମନ୍ତ୍ର ସ୍ନାନ କର୍ମା। ମନ୍ତ୍ର।
ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाख्यं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः, पुनातु आचमनम्।
ବାଣୀ, ମନ ଏବଂ ଅନ୍ତଃକରଣ ଏ ତିନିଟା ମଣିଷ ଜନ୍ମର ଅସଲ ସମ୍ପତ୍ତି। ଧନ ସମ୍ପତ୍ତି, ଘର ଦ୍ୱାର, ଜମିବାଡ଼ି ଇଟା ମରିଗଲା ପରେ ସାଙ୍ଗେ ନାଇଁ ଯାଏ। ଆର୍ ଏଥିର୍ ଲାଗି ଝଗଡ଼ା ଝାଟି କେତେ ନି କେତେ ହେସି। କିନ୍ତୁ ମଣିଷ ଜନ୍ମକେ ସାର୍ଥକ କରି ତାର ତିନିଟା ଅସଲ ସମ୍ପତ୍ତି ହେଲା ବାଣୀ, ମନ ଏବଂ ଅନ୍ତଃକରଣ। ଯାର ଭାଷା ବିଗିଡ଼ିଗଲା ତାହାକେ ଅଭଦ୍ର ବୋଲି କହେସନ୍, ଅଭଦ୍ର। ଯାର ମନ ବିଗିଡ଼ିଗଲା ତାହାକେ ପାଗଲ ବୋଲି କହେସନ୍। ଆର୍ ଯାର ଅନ୍ତଃକରଣ ବିଗିଡ଼ିଗଲା, ହୃଦୟ ବିଗିଡ଼ିଗଲା, ସେ ଚଣ୍ଡାଲ ବୋଲି ତାହାକେ କହେସନ୍। ଆର୍ ଇ ତିନି ଜିନିଷ ଯାରଟା ଠିକ ଅଛେ, ବାସ୍ତବରେ ସେ ଗୋଟେ ମନୁଷ୍ୟ। ଏବେ ଆସୁନ୍, ଏ ତିନି ଜିନିଷ ଆମେ ଶୁଦ୍ଧିକରଣ କର୍ମା। ବାକ୍ୟ ପବିତ୍ର କରି ଗାତ୍ର, ସମ୍ମୁଖେ ସ୍ଥାପେ ତିନି ପାତ୍ର, କ୍ରମେ ସ୍ଥାପିବ ତିନି ସ୍ଥାନ, ଯେ ପାଦ୍ୟ ଅର୍ଘ୍ୟ ଆଚମନ। ପାଏନ୍ ଚାମଚ ଲେଖା ପାଟିରେ ପକାମା, ବାଣୀ, ମନ, ଅନ୍ତଃକରଣ ଶୁଦ୍ଧ ହଉଛି ବୋଲି ଭାବନା କରି ତିନି ଥର ପାନି ପିଇମା। ଅଣ୍ଟା ହାତ ମୁଡ଼େ ନାଇଁ ମସରାବେ। ମନ୍ତ୍ର।
ॐ अमृतोपस्तरणमसि स्वाहा।
ପିଇଦେବେ।
ॐ अमृतापिधानमसि स्वाहा।
ପିଇଦେବେ।
ॐ सत्यं यशः श्रीमयि श्रीश्रयतां स्वाहा।
ପିଇଦେବେ।
ଶିଖାବନ୍ଦନମ୍।
ଏଣ୍ଟିନା ନାଇଁ ଥିଲେ ଟିଭି ନାଇଁ ଚଲେ, ଟାୱାର ନାଇଁ ଥିଲେ ମୋବାଇଲ ନାଇଁ ଚଲେ, ଏରିଆଲ ନାଇଁ ଥିଲେ ରେଡ଼ିଓ ନାଇଁ ଚଲେ, ନେଟ୍ ନାଇଁ ଥିଲେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ କିଛି କିଛି ନାଇଁ ଚଲେ।
ଠିକ ସେନ୍ତା ଚେତନା ନାଇଁ ହେଲେ ମନୁଷ୍ୟ ବି ଅଚଳ ହେ। ଯେନ୍ ମାନଙ୍କର ଚେତନା ଯେତ୍କି ପରିଷ୍କୃତ ହେ, ସେମାନେ ସେତେ ବଡ଼ ଲୋକ ଆନ୍। ଆର୍ ଯେନ୍ ମାନଙ୍କର ଚେତନା ଯେତ୍କି ନିକୃଷ୍ଟ ହେ, ସେମାନେ ସେତେ ଛୋଟ ଲୋକ ଆନ୍। ଦୁନିଆରେ ଯେତ୍କି ବି ଜୀବଜନ୍ତୁ ମାନେ ଅଛନ୍, ସମସ୍ତଙ୍କର ଚେତନା ଅଛି, ଗଧ, ଘୁଷୁରା, ଛେଲ, ମେଢ଼ି, କୁକୁର, ମାକଡ଼। ହେଲେ ତାଙ୍କର ଚେତନାଟା ସୀମିତ ହେ। ଚାରିଟା ଜ୍ଞାନରେ ତାଙ୍କର ଚେତନା ସୀମିତ ହେ, ଆହାର, ନିଦ୍ରା, ଭୟ, ମୈଥୁନ। ଇ ଚାରି କାମ ହିଁ ସେମାନଙ୍କୁ ଆଏସି। ବାକି ଯଦି କିଛି ବଡ଼ ବଡ଼ କାମ କରାଯାଇ ପାରବା, ସେଟା କେବଳ ମନୁଷ୍ୟ ଦ୍ୱାରା ହେଇପାରବା। ତ ସେଥିଲାଗି ଆମର ଭାରତୀୟ ଋଷିମୁନି ମାନେ ପ୍ରତ୍ୟେକ ଲୋକମାନଙ୍କୁ ଲିଟି ରଖବାର୍ ଲାଗି ନିବେଦନ କଲେ। କାଁ କରି ଲିଟି ଜାଗା ଯେନ୍ଟା ଜାଗା ହେ, ସେଟା ହଉଛି ଚେତନାର ଉଦ୍ଗମ କେନ୍ଦ୍ର। ସେଇ ମାଧ୍ୟମରେ ଆମର ହୃଦୟରେ ଦିବ୍ୟ ତେଜ ବୃଦ୍ଧି ପାଏସି, ଦିବ୍ୟ ତେଜ ପ୍ରବେଶ କରସି, ଆମର ହୃଦୟରେ ଦିବ୍ୟ ଜ୍ଞାନର ଉଦୟ ହେସି, ଆମର ଦିବ୍ୟ ଦୃଷ୍ଟି ଜାଗରଣ ହେସି। ତ ପ୍ରତ୍ୟେକ ଯାଜକ ଡେବିରି ହାତେ ପାଏନ୍ ଚାମଚେ ଲେଖା ନେମା, ଭୁଜନି ହାତରେ ପଞ୍ଚାଙ୍ଗୁଲି ବୁଡ଼େଇ ରଖମା। ମନ୍ତ୍ର ସରିଗଲା ପରେ ଭିଜା ଆଙ୍ଗୁଠି ଦ୍ୱାରା ଶିଖାମୂଳରେ ସ୍ପର୍ଶ କର୍ମା, ଭାବନା କର୍ମା, ଅନ୍ତରୀକ୍ଷର ସମସ୍ତ ଦିବ୍ୟ ତେଜ ଶିଖାମୂଳ ମାଧ୍ୟମରେ ହୃଦୟରେ ପ୍ରବେଶ କରୁଛେ, ଆମ ହୃଦୟରେ ଦିବ୍ୟ ଜ୍ଞାନର ବିବର୍ଦ୍ଧନ ହଉଛେ ଏବଂ ଆମର ଦିବ୍ୟ ଦୃଷ୍ଟି ଜାଗରଣ ହଉଛେ। ଏ ପ୍ରକାର ଭାବନା ସହିତ ଶିଖା ବନ୍ଧନ କର୍ମା। ମନ୍ତ୍ର।
ॐ ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜଃ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜୋ ବୃଦ୍ଧିଂ କୁରୁଷ୍व ମେ, ତେଜୋ ବୃଦ୍ଧିଂ କୁରୁଷ୍व ମେ। ପ୍ରାଣାୟାମଃ।
ଅଣ୍ଟା ସିଧା କରି ବସିଯିମା। ଭାଗବତକାର କହିଲେ, ମନ ପବନେ କରି ସ୍ଥିର, ଆସନେ କୁଞ୍ଚିତ ଆଧାର। ପବନ ବି ଚଞ୍ଚଳ ହେ ଆର୍ ମନ ବି ଚଞ୍ଚଳ ହେ। ତ ଦୁଇଟାକେ ଯଦି ଆମେ ମିଶେଇ ଦେମା ତ ଦୁଇଟା ସ୍ଥିର ହେଇଯିବେ ଏବଂ ଶରୀର ସ୍ୱାସ୍ଥ୍ୟବାନ ହେଇଯିବା। ତ କେନ୍ତା? ପ୍ରାଣାୟାମ ଦ୍ୱାରା। ସମସ୍ତେ ଯାଜକ ମାନେ ମେରୁଦଣ୍ଡ ସିଧା ହେଇ ବସମା, ଭାବପୂର୍ବକ ବାୟୁମଣ୍ଡଳ ପ୍ରାଣ ତତ୍ତ୍ୱ ନିଜ ହୃଦୟରେ ଧାରଣ କର୍ମା, ଭାବନା କର୍ମା, ସେଇ ପ୍ରାଣ ତତ୍ତ୍ୱ ଆମର ହୃଦୟରେ ଥିବା ଜନ୍ମ ଜନ୍ମର ପାପ ତାପ ଜଲି ପୋଡ଼ି ପାଉଁଶ ହେଇଯାଉଛେ। ତାପରେ ଧୀରେ ଧୀରେ ଶ୍ୱାସ ଛାଡ଼ଲା ସମୟରେ ଭାବନା କର୍ମା, ସବୁ କିଛି କୁସଂସ୍କାର କୁବିଚାର କଳା ଧୂଆଁ ଆକାରରେ ଶରୀର ଭିତରେ ନିର୍ଗତ ହେଇଯାଉଛେ। ତାପରେ କିଛି ସମୟ ବାୟୁହୀନ ଅବସ୍ଥାରେ ଭାବନା କର୍ମା, ଆଇଠାରୁ ଆମେ ଶୁଦ୍ଧ ପବିତ୍ର ହେଇଯାଉଛୁ। ଏ ପ୍ରକାର ଭାବନା ସହିତ ଥରେ ନ୍ୟାସ, ଥରେ ପ୍ରାଣାୟାମ କ୍ରିୟା ସମ୍ପାଦନ କର୍ମା। ମନ୍ତ୍ର।
ॐ ଭୂଃ, ॐ ଭୁବଃ, ॐ स्वः, ॐ महः, ॐ जनः, ॐ ତପଃ, ॐ ସତ୍ୟମ୍, ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଆପୁର୍ଜ୍ୟୋତିରସମୃତଂ ବ୍ରହ୍ମ ଭୂର୍ଭୁବଃ ସ୍ୱଃ। ନ୍ୟାସଃ।
ଏବେ ସ୍ୱାଭାବିକ ଅବସ୍ଥାକୁ ଆସିଯିମା। ସବୁ ଯାଜକ ମାନେ ଡେବିରି ହାତେ ପାନି ଚାମଚେ ନେବେ, ଭୁଜନି ହାତରେ ପଞ୍ଚାଙ୍ଗୁଲି ବୁଡ଼େଇ ରଖିବେ। ବର୍ତ୍ତମାନ ନ୍ୟାସ କର୍ମା। ଭଗବାନ କୃଷ୍ଣ କହିଲେ, ଅଙ୍ଗ ସଦୈବ ଅଙ୍ଗନ୍ୟାସେ ମନ୍ତ୍ର ଉଚ୍ଚାରିବେନି ପାଶେ। ଭଗବାନ ଆମକୁ ଆଖି, କାନ, ନାକ, ହାତ, ଗୋଡ଼, ପାଦ ଦେଇଛନ୍ ସଦୁପଯୋଗ କରବାର୍ ଲାଗି। ଦୁରୁପଯୋଗ କଲେ ଦୁଃଖ ପାଏମା। ଖ ଯେନ୍ ଅକ୍ଷରଟା ଅଛେ, ଖର ଅର୍ଥ ହେଲା ଇନ୍ଦ୍ରିୟ। ଯେନ୍ମାନେ ତାର ସଦୁପଯୋଗ କରସନ୍ ସୁଖ ପାଏସନ୍, ଯେନ୍ମାନେ ଦୁରୁପଯୋଗ କରସନ୍ ଦୁଃଖ ପାଏସନ୍। ବାସ୍ତବରେ ସୁଖ ଆର୍ ଦୁଃଖ ଏଇଟା ଅଲଗ ଅଲଗ ଜିନିଷ ନୁହେଁ, ଇନ୍ଦ୍ରିୟ ମାନଙ୍କର ସଦୁପଯୋଗ ଏବଂ ଦୁରୁପଯୋଗର ପରିଣତି ଆଏ। ଏବେ ସବୁ ଯଜମାନ ମାନେ ଡେବିରି ହାତେ ପାନି ଚାମଚେ ଲେଖା ନେବେ, ଭୁଜନି ହାତରେ ପଞ୍ଚାଙ୍ଗୁଲି ବୁଡ଼ି ରଖିବେ।
ଇନ୍ଦ୍ରିୟ ମାନଙ୍କର ଯେନ୍ ଜାଗାରେ କୁହାଯିବା ସେଇ ଜାଗା ମାନକେ ପହଲା ଡେବ୍ରି, ତାପରେ ଭୁଜନି, ଏମିତି କ୍ରମଶଃ ସ୍ପର୍ଶ କରି ଚାଲବେ। ମନ୍ତ୍ର।
ॐ वाङ् मे आस्यस्तु।
ମୁଖକୁ।
ॐ नासुर्मे प्राणोऽस्तु।
ନାକର ଦି ପୁଡ଼ାକୁ।
ॐ अक्षणुर्मे चक्षुरस्तु।
ଦୁଇ ଆଖିକୁ।
ॐ कर्णयोर्मे श्रोतमस्तु।
ଦୁଇ କାନକୁ।
ॐ बाहुर्मे बलमस्तु।
ଦୁଇ ବାହୁକୁ।
ॐ उर्वुर्मे अजोऽस्तु।
ଦୁଇ ଜଙ୍ଘକୁ।
ॐ अरिष्टानि मेऽङ्गानि तनुष्व नामे सह सन्तु।
ସମଗ୍ର ଶରୀରକୁ।
ପୃଥିବୀ ପୂଜନମ୍।
ପୃଥ୍ୱୀ ମାତାଙ୍କ ଋଣରୁ ଋଣୀ ହେବାର ଲାଗି ପୃଥ୍ୱୀ ପୂଜନ କରାଯାଇସି। ଭଗବାନ କୃଷ୍ଣ କହିଲେ, ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବା ଆପଣା ମୂର୍ଦ୍ଧନି। ପୃଥ୍ୱୀ ମାତାଙ୍କ ଋଣରୁ ଋଣୀ କେନ୍ତେ ହେମା? ଗୁଟେ ଗୁଟେ ଗଛ ଜଗାମା। ପ୍ରତ୍ୟେକ ଯଜମାନ ଦମ୍ପତି ଫୁଲ ଜଲ ନେଇକରି ଗୋଟେ ଗୋଟେ ଗଛ ଜଗାବାର ସଂକଳ୍ପ କରି ପୃଥ୍ୱୀ ପୂଜନ କରିବେ। ମନ୍ତ୍ର।
ॐ ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାं ଦେବୀ ପବିତ୍ରं କୁରୁ ଚାସନम्, ପବିତ୍ରं କୁରୁ ଚାସନम्।
बोले जननी जन्मभूमि की
ଜୟ।
ଶୁନ ଶୁନ ମୋର ଦେଶ ଗରାମର ଲୋକେ ବାକେ।
ଶୁନ ଶୁନ ମୋର ଦେଶ ଗ୍ରାମ ଲୋକେ ବାକେ, କାନ ଦେଇ ଶୁନ ଆମର କଥାକେ।
କାନ ଦେଇ ଶୁନ ଆମର କଥାକେ।
ଗାଁ ଲୋକେ ହୋ ମୋର ମାଟି ମାର କଥାକେ।
ଗାଁ ଲୋକେ ହୋ ମୋର ମାଟି ମାର କଥାକେ।
ଭାଇ ବୁହେନ ହୋ ଜନମ ଆମରି ମାଟିଥି।
ଭାଇ ବୁହେନ ହୋ ଜନମ ଆମରି ମାଟିଥି।
ନଚା ଡେଗା ଆମର ତାର ଛାତି ଥି, ତାର ଛାତି ଥି।
ନଚା ଡେଗା ଆମର ତାର ଛାତି ଥି, ତାର ଛାତି ଥି।
ଖାନା ପିନା ଯାକର ପାଉଛନ୍ ତାହାର ଦେହଥି।
ଖାନା ପିନା ଯାକର ପାଉଛନ୍ ତାହାର ଦେହଥି।
ଭାଇ ବୁହେନ ହୋ ଆମର ପିନ୍ଧନ ଉଢ଼ନ ଯେତେ।
ଭାଇ ବୁହେନ ହୋ ଆମର ପିନ୍ଧନ ଉଢ଼ନ ଯେତେ।
ମାଟି ମା ଦଉଛେ ଯେତେ ତେତେ, ଦଉଛେ ଯେତେ।
ମାଟି ମା ଦଉଛେ ଯେତେ ତେତେ, ଦଉଛେ ଯେତେ।
ଆମର ଅଭାବ ଯାକର ଦୂର କରୁଛେ ତୁରିତେ।
ଆମର ଅଭାବ ଯାକର ଦୂର କରୁଛେ ତୁରିତେ।
ଭାଇ ବୁହେନ ହୋ ଜଙ୍ଗଲ ହେଇଗଲା ପଦା।
ଭାଇ ବୁହେନ ହୋ ଜଙ୍ଗଲ ହେଇଗଲା ପଦା।
ପାନି ଧୋଇ ନେଲା ମାଟି ସମ୍ପଦା, ମାଟି ସମ୍ପଦା।
ପାନି ଧୋଇ ନେଲା ମାଟି ସମ୍ପଦା, ମାଟି ସମ୍ପଦା।
ସେଥିର୍ ଲାଗି ଭାଇ ଭୁଇଁ ହେଇଗଲା ବନ୍ଝା।
ସେଥିର୍ ଲାଗି ଭାଇ ଭୁଇଁ ହେଇଗଲା ବନ୍ଝା।
ଭାଇ ବୁହେନ ହୋ ମାଟିକେ ରଖବାର ଲାଗି।
ଭାଇ ବୁହେନ ହୋ ମାଟିକେ ରଖବାର ଲାଗି।
ଗୁଟେ ଗୁଟେ ଗଛ ଜଗାମା ଯୁଗି, ଜଗାମା ଯୁଗି।
ଗୁଟେ ଗୁଟେ ଗଛ ଜଗାମା ଯୁଗି, ଜଗାମା ଯୁଗି।
ଭାଇ ବୁହେନ ହୋ ସଂସାର ପ୍ରାଣୀ ହେବେ ସୁଖୀ।
ଭାଇ ବୁହେନ ହୋ ସଂସାର ପ୍ରାଣୀ ହେବେ ସୁଖୀ।
ମା ମାଉସୀ ମୋର ଦଦା ଭାଇ ବୁହେନ ମିଲି।
ମା ମାଉସୀ ମୋର ଦଦା ଭାଇ ବୁହେନ ମିଲି।
ଆନନ୍ଦେ ଦିଅ ହରି ବୋଲ ହୁଲୁଲି।
ଆନନ୍ଦେ ଦିଅ ହରି ବୋଲ ହୁଲୁଲି।
ଖରା ଭାତି ହୋ ମାଟି
ଚାଲି, ଗ୍ରାମବାସୀ ଓ ମାଟି ଦୁଃଖ ଯାଉ ଚାଲି। ବୋଲେ ପୃଥ୍ୱୀ ମାତା କେ।
ସଂକଳ୍ପ।
ସବୁ ଯଜମାନ ଦମ୍ପତି ହାତରେ ଫୁଲ ଚାଲ ଧରୁନ୍, ମୁଇଁ କହିମି ସମସ୍ତେ ଦୋହରାବେ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଶ୍ରୀମଦ୍ ଭଗବତ।
ଶ୍ରୀମଦ୍ଭଗବତୋ।
ମହାପୁରୁଷସ୍ୟ।
ମହାପୁରୁଷସ୍ୟ।
ବିଷ୍ଣୁରାଜ୍ଞୟା।
ବିଷ୍ଣୁରାଜ୍ଞୟା।
ପ୍ରବର୍ତ୍ତମାନସ୍ୟ।
ପ୍ରବର୍ତ୍ତମାନସ୍ୟ।
ଅଦ୍ୟ।
ଅଦ୍ୟ।
ଶ୍ରୀ।
ଶ୍ରୀ।
ବ୍ରହ୍ମଣୋ।
ବ୍ରହ୍ମଣୋ।
ଦ୍ୱିତୀୟ ପରାର୍ଧେ।
ଦ୍ୱିତୀୟ ପରାର୍ଧେ।
ଶ୍ରୀ।
ଶ୍ରୀ।
ଶ୍ଵେତବାରାହ କଲ୍ପେ।
ଶ୍ଵେତବରାହ କଲ୍ପେ।
ବୈବସ୍ୱତ।
ବୈବସ୍ୱତ।
ମନ୍ୱନ୍ତରେ।
ମନ୍ୱନ୍ତରେ।
ଭୂର୍ଲୋକେ।
ଭୂର୍ଲୋକେ।
ଜମ୍ବୁଦ୍ୱୀପେ।
ଜମ୍ବୁଦ୍ୱୀପେ।
ଭାରତବର୍ଷେ।
ଭାରତବର୍ଷେ।
ଭରତଖଣ୍ଡେ।
ଭରତଖଣ୍ଡେ।
ଆର୍ଯ୍ୟାବର୍ତ୍ତିକ।
ଆର୍ଯ୍ୟାବର୍ତ୍ତିକ।
ଦେଶାନ୍ତର୍ଗତେ।
ଦେଶାନ୍ତର୍ଗତେ।
ତ୍ରିଭୁବନାକ୍ଷେତ୍ରେ।
ତ୍ରିଭୁବନାକ୍ଷେତ୍ରେ।
ମାସାନାं।
ମାସାନାं।
ମାସୋତ୍ତମେ।
ମାସୋତ୍ତମେ।
ମାସେ।
ମାସେ।
ଚୈତ୍ରମାସେ।
ଚୈତ୍ରମାସେ।
ଶୁକ୍ଳପକ୍ଷେ।
ଶୁକ୍ଳପକ୍ଷେ।
ଦ୍ୱିତୀୟାं ତିଥौ।
ତୃତୀୟାं ତିଥौ।
ଆଦିତ୍ୟବାସରେ।
ଆଦିତ୍ୟବାସରେ।
ନିଜ ନିଜ ଗୋତ୍ର ମନେ ମନେ ଉଚ୍ଚାରଣ କରୁନ୍। ଗୋତ୍ରୋତ୍ପନ୍ନୋହಂ।
ଗୋତ୍ରୋତ୍ପନ୍ନୋହಂ।
ନିଜ ନିଜ ନାମ ମନେ ମନେ ଉଚ୍ଚାରଣ କରିବେ। ନାମାହಂ।
ନାମାହಂ।
ସତ୍ପ୍ରବୃତ୍ତି।
ସତ୍ପ୍ରବୃତ୍ତି।
ସଂବର୍ଦ୍ଧନାୟ।
ସଂବର୍ଦ୍ଧନାୟ।
ଦୁଷ୍ପ୍ରବୃତ୍ତି।
ଦୁଷ୍ପ୍ରବୃତ୍ତି।
ଉନ୍ମୂଳନାୟ।
ଉନ୍ମୂଳନାୟ।
ଲୋକକଲ୍ୟାଣାୟ।
ଲୋକକଲ୍ୟାଣାୟ।
ଆତ୍ମକଲ୍ୟାଣାୟ।
ଆତ୍ମକଲ୍ୟାଣାୟ।
ବାତାବରଣ।
ବାତାବରଣ।
ପରିଷ୍କାରାୟ।
ପରିଷ୍କାରାୟ।
ଉଜ୍ଜ୍ୱଳ ଭବିଷ୍ୟ।
ଉଜ୍ଜ୍ୱଳ ଭବିଷ୍ୟ।
କାମନା।
କାମନା।
ପୂର୍ତ୍ତୟେ ଚ।
ପୂର୍ତ୍ତୟେ ଚ।
ପ୍ରବଳ ପୁରୁଷାର୍ଥಂ।
ପ୍ରବଳ ପୁରୁଷାର୍ଥಂ।
କରିଷ୍ୟେ।
କରିଷ୍ୟେ।
ଅସ୍ମୈ।
ଅସ୍ମୈ।
ପ୍ରୟୋଜନାୟ ଚ।
ପ୍ରୟୋଜନାୟ ଚ।
କଳସାଦି।
କଳସାଦି।
ଆବାହିତ।
ଆବାହିତ।
ଦେବତା।
ଦେବତା।
ପୂଜନପୂର୍ବକಂ।
ପୂଜନପୂର୍ବକಂ।
ପଞ୍ଚକୁଣ୍ଡୀୟ।
ପଞ୍ଚକୁଣ୍ଡୀୟ।
ଗାୟତ୍ରୀ।
ଗାୟତ୍ରୀ।
ମହାଯଜ୍ଞ କର୍ମ।
ମହାଯଜ୍ଞ କର୍ମ।
ସମ୍ପାଦନାର୍ଥಂ।
ସମ୍ପାଦନାର୍ଥಂ।
ସଂକଳ୍ପಂ।
ସଂକଳ୍ପಂ।
ଅହಂ।
ଅହಂ।
କରିଷ୍ୟେ।
କରିଷ୍ୟେ।
ପ୍ରଣାମ କରି ଗୋଟେ ଦନାରେ ସଂଗ୍ରହ କରି କରି ଦେବମଞ୍ଚରେ ଚଢ଼େଇ ଦିଅ।
ଓମ୍ ଭୂର୍ଭୁବଃ ସ୍ୱଃ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଚନ୍ଦନଧାରଣମ୍।
ସମସ୍ତେ ଅନାମିକା ଆଙ୍ଗୁଠିରେ ଚନ୍ଦନ ଟିକେ ଟିକେ ନେମା, ଜଣେ ଆଉ ଜଣକୁ ତିଲକ କରିକି ବୟୋଜ୍ୟେଷ୍ଠ ହିସାବରେ ପ୍ରଣାମ କର୍ମା। ମାନ।
ॐ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदां ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ତିଷ୍ଠତି ସର୍ବଦା। ରକ୍ଷାସୂତ୍ରम्।
ଯେନ୍ମାନେ ଗଲା କାଲି ବାନ୍ଧିଛନ୍, ବାନ୍ଧବା ଦରକାର ନାହିଁ। ଯେନ୍ମାନେ ନାଇଁ ବାନ୍ଧି, ସେମାନେ ବାନ୍ଧନ୍।
ହରି ଓମ୍। ଚନ୍ଦନ ନେଇଯାଉନ୍ ସମସ୍ତେ, ଜଣେ ଅନ୍ୟ ଜଣକୁ ମଖେଇ ଦଉନ୍। ଚନ୍ଦନ ଟିକେ ଟିକେ ସମସ୍ତେ ନେଇଯିମା, ଜଣେ ଅନ୍ୟ ଜଣକୁ ମଖେଇ ଦେବା।
এই দেশ এই মাটি ମମତାମୟୀ ମାଟି, এই ଦେଶ এই ମାଟି ମମତାମୟୀ ମାଟି, এই ଦେଶ এই ମାଟି ମମତାମୟୀ ମାଟି, এই ଦେଶ এই ମାଟି ମମତାମୟୀ ମାଟି।
यज्ञ भगवान की जय। ॐ चन्दनस्य महत्पुण्यं पवित्र पापनाशनम् आपदां हरति नित्यं लक्ष्मी तिष्ठति सर्वदा। रक्षासूत्रधारणम्।
ଚନ୍ଦନ ଲଗେଇ ଦଉନ୍, ଜଣେ ଜଣେ ଚନ୍ଦନ ଲଗେଇ ଦଉନ୍, ବୟସ ପ୍ରଣାମ କରୁନ୍। ବ୍ରତ ସୂତା ବାନ୍ଧୁନ୍, ଯେନ୍ ବ୍ରତ ସୂତା ଦିଆଯାଇଛି ବିବାହିତା ମା ମାନେ ଡେବ୍ରି ହାତେ, ବାକି ସମସ୍ତେ ଫିଟି ହାତେ ଜଣେ ଜଣେ ବାନ୍ଧି ଦଉନ୍। ବାନ୍ଧଲା ହେଲେ ବାନ୍ଧଲା ହାତକେ ମୁଠା କରୁନ୍, ଆର ହାତଟା ମୁଡ଼େ ରଖୁନ୍, ମନ୍ତ୍ର ଫଳ ସହ ବ୍ରତ ବନ୍ଧନ କରୁନ୍।
ॐ व्रतेन दीक्षामाप्नोति दीक्षयाप्नोति दक्षिणां, दक्षिणां श्रद्धामाप्नोति श्रद्धया सत्यमाप्यते। येन बद्धो बली राजा दानवेन्द्रो महाबलम्, तेन तां प्रतिबध्नामि।
ଧନ୍ୟବାଦ ସଞ୍ଜୀବ ଭାଇ, ଧନ୍ୟବାଦ।
रक्षमाचलमाचलः, रक्षमाचलमाचलः। कलशपूजनम्।
ଆମର ପାଞ୍ଚଟା ମହାଭୂତ, ପାଞ୍ଚଟା ମହାଭୂତରେ ଆମର ଶରୀରଟା ତିଆରି ହେଇଛେ। ବୃହତ୍ ଆରଣ୍ୟକ ଉପନିଷଦ ପ୍ରମାଣ କରି କହୁଛନ୍, ଆମେ ଯେନ୍ ଅନ୍ନ ଖାଏସୁଁ ହଜମ ହେଲା ପରେ ତିନି ଭାଗରେ ପରିଣତ ହେଇଯାଏସି, ଯାହାକି ବି ବୈଜ୍ଞାନିକ ମାନେ ବି ପ୍ରମାଣ କରୁଛନ୍। ସ୍ଥୂଳ ଭାଗ ମଇଳା ଅଂଶଟା ମଳ ଆକାରରେ ବାହାରି ଆସି, ମଧ୍ୟମ ଭାଗ ମାଂସ ବୃଦ୍ଧି କରସି, ଆଉ ସୂକ୍ଷ୍ମ ଭାଗ ମନ ତିଆରି କରସି। ସେଥିଲାଗି ଯଦି ଆମେ ସାତ୍ୱିକ ଖାନା ଖାଏମା, ଆମର ମାଂସ ସତ୍ୱଗୁଣୀ ହେବା, ମନ ବି ସାତ୍ୱିକ ସ୍ୱଭାବ ରହିଯିବା। କେନ୍ସି ବି କଥାକେ, ଯେତେ ଜଟିଳ କଥାକେ ହେଲେ ବି ଆମେ ସହଜରେ ବୁଝିପାରମା। ଯଦି ଆମେ ତାମସିକ ଖାନା ଖାଏମା, ଆମର ମନ ତମଗୁଣୀ ହେଇଯିବା, ଭଲ କଥା ବୁଝବାର କ୍ଷମତା ନଷ୍ଟ ହେଇଯାଏସି। ସେଥିଲାଗି ଋଷିମୁନି ମାନେ କହିଲେ, ଜୈସା ଖାଇ ଅନ୍ନ ବୈସା ବନେ ମନ, ଯେମିତି ଆହାର ସେମିତି ମନ। ଇହାଦେ ବର୍ତ୍ତମାନ ବୈଜ୍ଞାନିକ ମାନେ ବି କଥା ପ୍ରମାଣ କରୁଛନ୍ତି। ଏବେ ଆସୁନ୍ ସାତ୍ୱିକ ଅନ୍ନ ଗ୍ରହଣ କର୍ମା ଏଇ ଭାବନାର ସହିତ। ଦକ୍ଷିଣ ପଶ୍ଚିମ କୋଣର କଳସ, ଦକ୍ଷିଣ ପଶ୍ଚିମ କୋଣର କଳସ, ସେ ଯଜମାନ, ସେ କୋଣ ଯଜମାନ ବେଦୀ ପୂଜା କରନ୍। ଏଇଟା ଇ କୋଣ, ଇ କୋଣ ଆଜ୍ଞା, ଶର୍ମା ଆଜ୍ଞା, ଇ କଳସ ଏଇଟା ଦକ୍ଷିଣ ହେଲାନି? ହଁ, ଭୁଲ କଲି। ଆଚ୍ଛା, ସେଟା ହଁ, ଦକ୍ଷିଣ ପଶ୍ଚିମ। ହଁ, ଚାଲ। ପହଲା ପାଣି ଟିକେ ଦେବେ, ଗନ୍ଧକ୍ଷତ ପୁଷ୍ପ ଧୂପ ଦୀପ ନେଇକରି ପୂଜନ କରିବେ। ମନ୍ତ୍ର।
ॐ महीद्यौ पृथिवी जनम् इमं यज्ञं निमीक्षतां विभृतानो भरीमभि।
ॐ पृथिव्यै नमः। आवाहयामि, स्थापयामि, पूजयामि, ध्यायामि।
जलं गन्धाक्षतं पुष्पाणि धूपं दीपं नैवेद्यं समर्पयामि। ततो नमस्कारं करोमि।
ବୋଲେ ପୃଥ୍ୱୀ ମାତା କି। ତାପରେ 2 ନମ୍ବର ମହାଭୂତ ହେଉଛି ଜଳ ତତ୍ତ୍ୱ। ଉପନିଷଦ ପ୍ରମାଣ କରି କହିଲେ, ଆମେ ଯେନ୍ ଜଳପାନ କରୁଛୁଁ ସେଟା ବି ହଜମ ହେଲା ପରେ ତିନି ଭାଗରେ ପରିଣତ ହେଇଯାଏସି। ସ୍ଥୂଳ ଭାଗ ମୂତ୍ର ଆକାରରେ ବାହାରି ଯାଏସି, ଯେନ୍ଟା ମଇଳା ଅଂଶଟା, ମଧ୍ୟମ ଭାଗ ରକ୍ତ ତିଆରି କରସି ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାଗ ଆମର ପ୍ରାଣ ମଜବୁତ କରସି। ଯଦି ଆମେ ଶୁଦ୍ଧ ଜଳ ପିଇମା, ଫଳରସ ପିଇମା, ଗୁରସ ଖାଇମା, ଆମର ରକ୍ତ ସଫା ହେବା, ଆମର ପ୍ରାଣ ମଜବୁତ ରହିବା, ସ୍ୱାସ୍ଥ୍ୟବାନ ହେଇପାରମା। ଯଦି ଆମେ ହାଣ୍ଡିଆ ଖାଇମା, ମଦ ଖାଇମା, ପେପ୍ସି କୋଲା, କୋକା କୋଲା ଖାଇମା, ଇତା ଦ୍ୱାରା ଆମର ରକ୍ତ ଦୂଷିତ ହେବା, ଆମର ଶରୀର ନିସ୍ତେଜ ହେଇଯିବା, ତେଜହୀନ ହେଇଯିବା। ଏବେ ଆସୁନ୍ ଉତ୍ତମ ପାନୀୟ ଗ୍ରହଣ କରିବାର ଭାବନା ନେଇକରି ଇ ବେଦୀ କଳସୀ ପୂଜନ କରିବେ।
ॐ तत्पयामि ब्रह्मणा वन्दमानः तदा शास्त्रे यजमानो हविर्भिः अहेडमानो वरुणेह समान आयुः प्रमोषिः। ॐ वरुणाय नमः।
आवाहयामि, स्थापयामि, पूजयामि, ध्यायामि। जलं गन्धाक्षतं पुष्पाणि धूपं दीपं नैवेद्यं समर्पयामि। ततो नमस्कारं करोमि।
बोले वरुण भगवान की। ତାପରେ 3 ନମ୍ବର ମହାଭୂତ ହେଉଛି ଅଗ୍ନି ତତ୍ତ୍ୱ। ଉପନିଷଦ ପ୍ରମାଣ କରି କହିଲେ, ଆମେ ଯେନ୍ ପରିଶ୍ରମ କରସୁଁ, ଯେନ୍ ବ୍ରତ କରସୁଁ, ତପ କରସୁଁ, ନିଷ୍ଠା କାଷ୍ଠା କରସୁଁ, ଯାହା ବି କଠିନ କାମ କରସୁଁ, ପୀଡ଼ା ସହେସୁଁ, ଏତା ଦ୍ୱାରା ଅଗ୍ନି ତତ୍ତ୍ୱ ବୃଦ୍ଧି ହେସି। ଅଗ୍ନି ତତ୍ତ୍ୱ ବୃଦ୍ଧି ହେସି ଏବଂ ଶରୀରରେ ଆମର ତିନି ପ୍ରକାର ପ୍ରଭାବ ପକାସି। ପ୍ରଥମ ଭାଗ ହାଡ଼କେ ମଜବୁତ କରବା, ମଧ୍ୟମ ଭାଗ ମଜ୍ଜାକେ ସମ୍ବେଦନଶୀଲ କରସି ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାଗ ବାଣୀରେ ପ୍ରଭାବ ସୃଷ୍ଟି କରସି। ଯେନ୍ ମାନେ ବ୍ରତ ତପ ଉପବାସ କରସନ୍, ଯେନ୍ ମାନେ ପରିଶ୍ରମ କରସନ୍, ନିଷ୍ଠା କାଷ୍ଠା କରସନ୍, ତାଙ୍କର ହାଡ଼ ମଜବୁତ ଥିସି, ମଜ୍ଜା ସମ୍ବେଦନଶୀଲ ଥିସି, କେନ୍ସି ବି କଥାକେ ସେମାନେ ସହଜରେ ସହି ଦେଇ ପାରସନ୍ ଏବଂ ତାଙ୍କର ପ୍ରତ୍ୟେକ କଥା ମର୍ମ ଭେଦି ପାରସି, ପ୍ରଭାବ ପଡ଼ସି। ଆର୍ ଯେନ୍ମାନଙ୍କର ଜୀବନରେ କିଛି ବ୍ରତ ତପ ପରିଶ୍ରମ ନିଷ୍ଠା କାଷ୍ଠା ନାଇଁ ଥାଏ, ସେମାନଙ୍କର ହାଡ଼ ବି ଦୁର୍ବଳ ଥିବା, ମଜ୍ଜା ବି କଠୋର ଥିବା, କେନ୍ସି କଥାକେ ସହି ନାଇଁ ପାରନ୍, ଘାକେ ଟେନସନ୍ ହେଇଯାଏସନ୍। ଆଉ ତାଙ୍କର ବାଣୀରେ ବି କିଛି ପ୍ରଭାବ ନାଇଁ ଥାଏ, ହଜାର କଥା କହିଲେ ବି କେହି ତାଙ୍କର କଥା ଶୁଣନ୍ ନାହିଁ। ସେଥିର୍ଲାଗି ବାଣୀର ପ୍ରଭାବ ତପସ୍ୟାରେ ପଡ଼ସି। ଏବେ ଆସୁନ୍ ଅଗ୍ନି ତତ୍ତ୍ୱ ବୃଦ୍ଧି କରିବାର ଭାବନା ନେଇକରି ଅଗ୍ନିବେଦୀ ପୂଜନ କର୍ମା। ମନ୍ତ୍ର।
ଓମ୍ ସେ କଣ, ସେ କଣ ଅଗ୍ନି କଣ ନା?
ଅଗ୍ନି କୋଣ।
ॐ
तं नो अग्ने वरुणस्य विद्वान् देवस्य हेळो अवयासि शिष्टाः जजिष्ठो वह्नितमः शोशुचानो विश्वादेशागुंसि प्रमुग्धं स्मत। ॐ अग्नये नमः। आवाहयामि, स्थापयामि, पूजयामि, ध्यायामि। जलं गन्धाक्षतं पुष्पाणि धूपं दीपं नैवेद्यं समर्पयामि। ततो नमस्कारं करोमि।
बोले अग्नि भगवान की। ତାପରେ 4 ନମ୍ବର ମହାଭୂତ ହେଉଛି ବାୟୁ ତତ୍ତ୍ୱ। ଉପନିଷଦ ପ୍ରମାଣ କରି କହିଲେ, ସଂସାରେ ବାୟୁର ମହତ୍ଵ ଯେନ୍ତା ଅଧିକ ହେ, ଠିକ ସେନ୍ତା ଶରୀରରେ ବିଚାରର ମହତ୍ଵ ଅଧିକ ହେ। ମନୁଷ୍ୟ ବିଚାର ହିଁ ଉପରକୁ ଉଠାସି ଆର୍ ବିଚାର ହିଁ ତଲକେ ଖସାସି। ଉତ୍କୃଷ୍ଟ ବିଚାର ଦ୍ୱାରା ଶ୍ରେଷ୍ଠ ବ୍ୟକ୍ତିତ୍ୱ ନିର୍ମାଣ ହେସି, ନିକୃଷ୍ଟ ବିଚାର ଦ୍ୱାରା ମଣିଷ ଚଣ୍ଡାଲ ପତିତ ହେଇଯାଏସି। ସେଥିଲାଗି ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବିଚାର କ୍ରାନ୍ତି ଅଭିଯାନ ସୃଷ୍ଟି କଲେ। କହିଲେ, ଭାଇ, କେନ୍ସି ବି କାମ କରବାର ଆଗରୁ ଟିକେ ବିଚାର କର, ବିଚାରକେ ମହତ୍ଵ ଦିଅ। ଭାଗବତକାର ବି କହିଲେ, କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଏ। ଯେନ୍ ପ୍ରକାର କଳ୍ପନା କର୍ମା, ସେ କଳ୍ପନାରେ ହିଁ ଆମର ଭାଗ୍ୟ ନିହିତ କରିଥିସି। ଯେନ୍ ବିହନ ବୁନମା, ସେ ବିହନରେ ବିଶାଳ ଗଛ ଯେନ୍ତା ନିହିତ କରିଥିସି। ବରମଞ୍ଜି ଛୋଟିଆଟିଏ, କିନ୍ତୁ ଯେତେବେଳେ ଜଗେଇ ଦେମା, କେତେ କେତେ ବିଶାଳ ଗଛ ସେ ଭିତରେ ବାହାରି ପାରସି। ଠିକ ସେନ୍ତା ବିଚାର ସାମାନ୍ୟ ଜିନିଷଟିଏ, କିନ୍ତୁ ସେ ବିଚାର ଦ୍ୱାରା ମଣିଷର ଚରିତ୍ର ନିର୍ଭର କରସି, ଭାଗ୍ୟ ନିର୍ଭର କରସି। ସେଥିଲାଗି ବିଚାର ହିଁ ମନୁଷ୍ୟକେ ଉପରକୁ ଉଠାସି, ବିଚାର ହିଁ ମନୁଷ୍ୟ ତଲକେ ଖସାସି। ଶୁଦ୍ଧ ବିଚାରକେ ପୋଷଣ କରବାର ଭାବନା ନେଇକରି ବାୟୁ ତତ୍ତ୍ୱ ବେଦୀ ପୂଜନ କର୍ମା। ଏଇ ଯଜମାନ ଦମ୍ପତିଟା ପୂଜା କର। ମନ୍ତ୍ର।
ॐ आनो नियुद्भिः सदनेभिराध्वरागुं
सहस्रेणिभिरुपयायि यज्ञं वायो अस्मिन् सवनमादयस्व यूयं पात स्वस्तिभिः सदा नः। ॐ वायवे नमः। आवाहयामि, स्थापयामि, ପୂଜୟାମି, ଧ୍ୟାୟାମି। ଜଳಂ ଗନ୍ଧାକ୍ଷତಂ ପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି। ତତୋ ନମସ୍କାରಂ କରୋମି।
बोले वायु भगवान के। ତାପରେ ପଞ୍ଚମ ମହାଭୂତ ହଉଛି ଆକାଶ ତତ୍ତ୍ୱ। ଆକାଶ ମାନେ ଖୋଲା ଶୂନ୍ୟ ସ୍ଥାନ। ଯା ବୈ ଭୂମା ତତ୍ ସୁଖಂ ନାଲ୍ପେ ସୁଖମସ୍ତି, ଉପନିଷଦ ପ୍ରମାଣ କରି କହିଲେ ବିସ୍ତୀର୍ଣ୍ଣତାରେ ସୁଖ ଅଛି, ସଂକୀର୍ଣ୍ଣତାରେ ଦୁଃଖ ଅଛି। ଯାର ମନ ଯେତକରି ଉଦାର है ସେ ସେତକରି ସୁଖୀ है, और ଯାର ମନ ଯେତକରି ସଂକୁଚିତ है ସେ ସେତକରି ଦୁଃଖୀ है। ଠିକ ସେନ୍ତା ଯାର ହୃଦୟ ଯେତକରି ବିଶାଲ है ସେ ସେତକରି ବଡ଼ ଲୋକ है, महामानव है, और ଯାର ହୃଦୟ ଯେତକରି ଛୋଟ है ସେ ସେତକରି ନୀଚ ଲୋକ है, ଚଣ୍ଡାଲ है, ପତିତ है। ତ ଏବେ ଆସୁନ ମଝି ଯଜମାନ ଦମ୍ପତି ଯାଇକରି ସେ ଆପଣ ସେ ବେଦୀ ଉପରେ ଯେନ୍ କଲସଟା ଅଛେ ସେ କଲସକେ ପୂଜନ କରିବେ। ନିଜର ହୃଦୟକେ ବିଶାଳ କର୍ମା, ଏଇ ଭାବନାର ସହିତ ଆକାଶ ତତ୍ତ୍ୱ ବେଦୀ କଲସ ପୂଜନ କର୍ମା। ମନ୍ତ୍ର।
ॐ जावाङ्गसा मधुमत्यश्विना शृणुतावति तया यज्ञं मिमीख्यतम् उपयाम दुहितस्य त्वैषते जो निर्मादिभ्यं त्वा।
କଲସ ପୂଜନ କରୁ ଖାଲି।
ॐ आकाशाय नमः। आवाहयामि, स्थापयामि, पूजयामि, ध्यायामि। जलं गन्धाक्षतं पुष्पाणि धूपं दीपं नैवेद्यं समर्पयामि। ततो नमस्कारं करोमि।
बोले आकाश भगवान की। ଏବେ ଆସନ ହାତ ଯୋଡ଼ି ସମସ୍ତ ଦେବତା ମାନଙ୍କୁ କଲସ ଭଗବାନଙ୍କୁ ପ୍ରାର୍ଥନା କର୍ମା। ମନ୍ତ୍ର।
ॐ कलशस्य मुखे
विष्णु कंठे रुद्रः समाश्रितः मूले तस्य स्थितो ब्रह्मा मध्ये मातृगणः श्रुतः मुख्य तु सागरः सर्वे सप्तदीपा वसुन्धरा ऋग्वेदोऽथ यजुर्वेदः सामवेदोऽथर्वणः अङ्गेश्च सहिताः सर्वे कलशन्तु समाश्रिताः। अत्र गायत्री सावित्री शान्ति पुष्टिकरी सदा। त्वयि तिष्ठन्ति भूतानि त्वयि प्राणः प्रतिष्ठितः। शिवः स्वयं त्वमेवासि विष्णुत्वं च प्रजापतिः। आदित्या वसवो रुद्रा विश्वदेवाः सपेतृकः त्वयि तिष्ठन्ति सर्वे अपि यतः कामफलप्रदाः। तत्प्रसादादिमं यज्ञं कर्तुमिहे जलोद्भव सान्निध्यं कुरु मे देव प्रसन्नो भव सर्वदा, प्रसन्नो भव सर्वदा। बोलिए कलश भगवान की जय। दीप पूजनम।
ଆମର ଦୁଇ ପ୍ରକାର ଦୃଷ୍ଟି ଥିସି, ଗୋଟେ ଅନ୍ତର୍ଦୃଷ୍ଟି, ଗୋଟେ ବାହ୍ୟ ଦୃଷ୍ଟି। ବାହ୍ୟ ଦୃଷ୍ଟି ମାନେ କାଣା? ଆଖି। ଆଖିର ମହତ୍ଵ କେତେବେଳେ ଅଛି? ଯେତେବେଳେ ପ୍ରକାଶ ଅଛି। କିଟକିଟ ଅନ୍ଧାର ଭିତରେ ଯଦି ଆପଣ ଥିବେ, କେନ୍ ଘର ଆର୍ କେନ୍ କୋନେ କାଣ ଅଛି କହ ବୋଲେ କହି ନାଇଁ ପାର, ଜ୍ଞାନ ନାଇଁ ଥାଏ ସେ ଟାଇମ୍କେ। କାଁ କରି ପ୍ରକାଶ ହିଁ ଆଖିରେ ଜ୍ଞାନ ପ୍ରଦାନ କରସି। ଯଦି ସେ କିଟକିଟ ଅନ୍ଧାର ଭିତରେ ଗୋଟେ ଦୀପଟେ ଜାଳିଦେମା, ପ୍ରକାଶଟେ ଜାଳିଦେମା, ତାହେଲେ ଆପଣଙ୍କର ଜ୍ଞାନ ଆସିଯିବା ଯେ କହିବେ ନାହିଁ ଅମକା କନେ ଅମକା ଜିନିଷ ଅଛି, ସେନେ ସେଟା ହେଇଛେ, ସେନେ ସେଟା ଓଲା ହେଇଛେ। ତାପରେ ଜ୍ଞାନ ଆସିଯିବା, ଆପଣ ଜାଣିପାରିବେ। ମାନେ ବସ୍ତୁତ ଯଦି ଚିନ୍ତନ କର୍ମା, ପ୍ରକାଶଟା ହଉଛି ଗୋଟେ ପ୍ରକାର ଜ୍ଞାନ, ଯେନ୍ ଜ୍ଞାନ କି ଦୃଷ୍ଟି ମାଧ୍ୟମରେ ଆମେ ଅନୁଭବ କରସୁଁ। ଏଇଟା ତ ବାହ୍ୟ ଦୃଷ୍ଟି। ଠିକ ସେନ୍ତା ଆମର ହୃଦୟରେ ଜନ୍ମ ଜନ୍ମର ଅଜ୍ଞାନତା ପୂରି କରି ଅଛି। ତ ସେ ହୃଦୟରେ ଅଜ୍ଞାନତା ପୂରି କରି ଥିବା ଲାଗି ବୋଲିକରି ଆମର ଜୀବନରେ ଯାହା କିଛି କରୁଛୁ, ଭଲ କରୁଛୁ କି ମନ୍ଦ କରୁଛୁ, ଉଚିତ କରୁଛୁ କି ଅନୁଚିତ କରୁଛୁ, କିଛି ଜାଣି ନାଇଁ ପାରବାର, ବୁଝି ନାଇଁ ପାରବାର କେ। ଏଥିଲାଗି ତ ଭାଗବତରେ କହିଲେ, ଉଦ୍ଧବ କହୁଛନ୍ ଭଗବାନ କୃଷ୍ଣକେ, ମୋ ଘରେ ଜ୍ଞାନ ଦୀପ ଜାଳେ, ଅଜ୍ଞାନ ଖଣ୍ଡ ବନମାଳେ। ହେ ପ୍ରଭୁ, ମୋ ହୃଦୟରେ ଜ୍ଞାନ ଦୀପ ଜାଳି ଦିଅ ଏବଂ ଅଜ୍ଞାନତାকে ନଷ୍ଟ କରିଦିଅ। ତ ନିଜର ହୃଦୟରେ ଜ୍ଞାନ ଦୀପ କେମିତି ଜାଲମା? ଜ୍ଞାନ ଦୀପ ଯଦି ଜଳିଯିବା, ତାହେଲେ ଆମର ଅନ୍ତର୍ଦୃଷ୍ଟି ଜାଗରଣ ହେଇଯିବା। ଅନ୍ତର୍ଦୃଷ୍ଟି ଯଦି ଜାଗରଣ ହେଇଯିବା, ଆମେ ଭଲ ମନ୍ଦ, ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଏସବୁ ବିବେଚନା କରିପାରମା, ଜାଣିପାରମା। ତ ଅନ୍ତର୍ଦୃଷ୍ଟି ଜାଗରଣ ଲାଗି କାଣା ଦରକାର? ଆମକୁ ସ୍ୱାଧ୍ୟାୟ ଦରକାର, ସତ୍ ସାହିତ୍ୟ ପଢ଼ବାର ଦରକାର ହେ। ସେଥିଲାଗି ଋଷିମୁନି ମାନେ କହିଲେ, ସବୁଦିନ ବେଦ ପଢ଼, ଗୀତା ପଢ଼, ଭାଗବତ ପଢ଼, କେନ୍ସି ବି ସତ୍ ପୁସ୍ତକ ପଢ଼, ଧର୍ମ ପୁସ୍ତକ ପଢ଼। ଭାଗବତକାର ବି କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କେତେ କେତେ ଲୋକ କହେସନ୍, ଆମେ ବେଦ ବୁଝି ନାଇଁ ପାରୁ, ଗୀତା ବୁଝି ନାଇଁ ପାରୁ, ଉପନିଷଦ ବୁଝି ନାଇଁ ପାରୁ, କେନ୍ତା କରମୁ? ତ ଗୁରୁଦେବ କାଣା କଲେ, ଏଇ ସମସ୍ତଙ୍କର କମ୍ପ୍ଲେନକେ ଦୂର କରବାର ଲାଗି ତାଙ୍କର ଜୀବନ କାଳ ଭିତରେ 3200ରୁ ଅଧିକା ବହି ରଚନା କରିଦେଇଛନ୍। ସବୁ ବେଦ, ବେଦାନ୍ତ, ଗୀତା, ଭାଗବତ, ଉପନିଷଦ ସବୁ ଅନୁବାଦ କରିକରି କେବଳ ମଣିଷର ଉପଯୋଗୀ ସାହିତ୍ୟ ରଚନା କରିଦେଇଛନ୍। ଏବଂ ପ୍ରତି ମାସ ଗୋଟେ ପତ୍ରିକା ବି ବାହାରୁଛି, ଅଖଣ୍ଡ ଜ୍ୟୋତି ପତ୍ରିକା, ଓଡ଼ିଆରେ ବି ବାହାରୁଛି, ହିନ୍ଦୀରେ ବି ବାହାରୁଛି। ଓଡ଼ିଆର ପତ୍ରିକା ଦାମ 150 ଟଙ୍କା ଆପଣ, ଏବଂ ହିନ୍ଦୀର ପତ୍ରିକାର ଦାମ ସେଟା ବି 150 ଟଙ୍କା। ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ପତ୍ରିକା ମଗୁନ୍, ନିଜେ ପଢ଼ୁନ୍, ପାଞ୍ଚ ଲୋକ ପଢ଼ୁନ୍, ଯାହାଦ୍ୱାରା କି ଜ୍ଞାନର ଜ୍ୟୋତି ପ୍ରଜ୍ୱଳନ ହେବା ଏବଂ ଆମର ହୃଦୟରେ ଦିବ୍ୟ ଜ୍ଞାନର ଦେଇପାରବା, ଜାଣିପାରମା, ନିଜର ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରମା। ଆସୁନ୍, ସତ୍ ସାହିତ୍ୟ ଅଧ୍ୟୟନ କରବାର ଭାବନା ନେଇକରି ଦୀପ ପୂଜନ କର୍ମା।
ॐ अग्निर्ज्योति ज्योतिरग्निः स्वाहा। सूर्यो ज्योतिः ज्योतिः सूर्यः स्वाहा। अग्निर्वर्चो ज्योतिर्वर्चः स्वाहा। सूर्यर्वर्चो ज्योतिर्वर्चः स्वाहा। ज्योतिः सूर्यः सूर्यो ज्योतिः स्वाहा।
ॐ ज्योतिपुरुषाय नमः। आवाहयामि, स्थापयामि, ध्यायामि, ततो नमस्कारं करोमि।
बोले ज्योति पुरुष भगवान की
जय। गुरु पूजनम्।
ପରମପିତା ପରମାତ୍ମା ଦେଖିଲେ, ଭବସାଗରରେ ପଡ଼ିକରି ପ୍ରତ୍ୟେକ ଜୀବମାନେ ବହୁତ ତକଲିଫ ପାଉଛନ୍। ପ୍ରତ୍ୟେକ ଜୀବାତ୍ମା ମାନେ ଭବସାଗର ପଡ଼ିକରି ବହୁତ ତକଲିଫ ପାଉଛନ୍। ଭଗବାନ ଭାଗବତରେ କହିଲେ, ସୁଲଭ ନାବ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ପରମପିତା ପରମାତ୍ମା ଦେଖିଲେ, ଭବସାଗରରେ ପଡ଼ିକରି ପ୍ରତ୍ୟେକ ଜୀବାତ୍ମା ମାନେ ବହୁତ କଷ୍ଟ ପାଉଛନ୍। ଭବସାଗର ମାନେ ଯେନ୍ ସାଗରନୁ କେବଳ ଦୁଃଖ, ରୋଗ, କଷ୍ଟ, ବିପତ୍ତି, ଦୁର୍ଗତି, ପୀଡ଼ା, ପତନ ରୂପକ ପାଏନ୍ ଥିସି, ତାହାକେ ଭବସାଗର ବୋଲି କହେସନ୍। ଆତ୍ମା କେବେ ମରେ ନାଇଁ। ଭଗବାନ କୃଷ୍ଣ ଗୀତାରେ କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ହେ ଅର୍ଜୁନ, ଆତ୍ମାକେ ନିଆଁ ପୋଡ଼ି ନାଇଁ ପାରେ, ପବନ ଉଡ଼େଇ ନାଇଁ ପାରେ, ପାନି ବୁଡ଼େଇ ନାଇଁ ପାରେ, ଶସ୍ତ୍ର ହାନି ନାଇଁ ପାରେ। ସେ ଆତ୍ମା ଅଜର ହେ, ଅମର ହେ, କିନ୍ତୁ ଭବସାଗରରେ ପଡ଼ିକରି ଉପଟୁପ ଉପଟୁପ ହଉଛେ, ମରି ବି ନାଇଁ ପାରେ ଆର୍ ବଞ୍ଚି ବି ନାଇଁ ପାରେ। କେତନି କେତେ କଷ୍ଟ ହଉଛେ, ମରଣାନ୍ତକ ପୀଡ଼ା ପାଉଛେ। ତ ସେଇ ଭବସାଗରନୁ ଜୀବାତ୍ମା ମାନଙ୍କୁ ରକ୍ଷା କରବାର ଲାଗି ପରମପିତା ପରମାତ୍ମା କାଣା କଲେ? ସବୁ ଜୀବାତ୍ମା ମାନଙ୍କୁ ଗୋଟେ ଗୋଟେ ଡଙ୍ଗା ଦେଇଦେଲେ, ଡଙ୍ଗା, ଘଟ ରୂପକ ଡଙ୍ଗା ଦେଲେ। କେନ୍ ଡଙ୍ଗା? ଘଟ ମାନେ ଶରୀର ରୂପକ ଡଙ୍ଗା ଦେଇଦେଲେ। କାହାକେ ଚାଟି ଶରୀର ଦେଇଦେଲେ, କାହାକେ କେଞ୍ଚୁଆ ଶରୀର ଦେଇଦେଲେ, କାହାକେ ସାପ ଶରୀର ଦେଇଦେଲେ, କାହାକେ ଚଢ଼େଇ ଶରୀର ଦେଇଦେଲେ।
କାହାକେ ହାତୀ, କାହାକେ ବଲଦ, କାହାକେ ବାଘ, କାହାକେ ଛେଲି, କାହାକେ ମେଣ୍ଢା, କାହାକେ କୁକୁର, କାହାକେ କୁଲିଆ, କାହାକେ ମନୁଷ, କାହାକେ ମାକଡ଼, ଏ ପ୍ରକାର ଗୋଟେ ଗୋଟେ ଶରୀର ଦେଇଦେଲେ, ଯାହାକେ ଆମେ ଡଙ୍ଗା ବୋଲି କହିଛୁ। ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। କିନ୍ତୁ କାଣ ଦେଖିଲେ ପରମପିତା ପରମାତ୍ମା? କେବଳ ମନୁଷ୍ୟ ଶରୀର ଛଡ଼ା ବାକି ଯେତିକି ଶରୀରଧାରୀ ମାନେ ରହିଲେ, ସମସ୍ତେ ନିଜର ଡଙ୍ଗାକେ ବଢିଆ ଭାବେ ବାହି ଜାଣିଲେ ଏକା। ଗୋଟେ ସାପଟେ ନିଜର ଦିହକେ ବଢିଆ ବାହି ଜାଣିଲା, ଗୋଟେ କୁକୁରଟେ ନିଜର ଦିହକେ ବଢିଆ ବାହି ଜାଣିଲା, ଗୋଟେ ବାଘଟେ ନିଜର ଦିହକେ ବଢିଆ ବାହି ଜାଣିଲା, ଗୋଟେ ହାତୀ ନିଜର ଦିହକେ ବଢିଆ ବାହି ଜାଣିଲା। ସେଥିଲାଗି ଗଧ, ଘୁଷୁରା, ଛେଲ, ମେଢି, କୁକୁର, ମାକଡ଼, ବାଘ, ଭାଲୁ ମାନଙ୍କର ଡାକ୍ତରଖାନା ନାଇଁନ, ତାଙ୍କୁ ବେମାର ସେମାର ବି ନାଇଁ ହୁଏ। ଯଦି ବି ବାତାବରଣ ପ୍ରଭାବରେ ସେମାନଙ୍କୁ ବେମାର ହେବା, ସେମାନେ କାଣା କରସନ୍? ତାଙ୍କୁ ଗୋଟେ ପ୍ରକୃତିରେ ପ୍ରେରଣା ମିଳି ଯାଏସି। କେନ୍ସି ଲତାକେ ଚାମି ଚାମି ବାଲି ପାଗେ ତାକୁ ଲାଗୁଥିବା ଚାବି ପକା ବି ଠିକ ହେଇଯିବେ। କେନ୍ସି ପତ୍ରକେ ଚାମି ଚାମି ବାଗି ତାକୁ ଲାଗୁଥିବା ଚାବି ପକା ବି ଠିକ ହେଇଯିବେ। ଏଇ କିସମ ପ୍ରକୃତିର ପ୍ରେରଣାରେ ସେମାନେ କେନ୍ସି ଲଟା ଚାବି ଦେସନ୍, ଜଡ଼ି ଚାବି ଦେସନ୍, ପତର ଚାବି ଦେସନ୍, ଠିକ ହେଇଯାଏସନ୍। କିନ୍ତୁ ସବୁ ପଶୁ ଜନ୍ତୁ ମାନେ ତ ନିଜର ଡଙ୍ଗାକେ ବଢିଆ ବାହି ଜାଣିଛନ୍, ଖାଲି ମନୁଷ୍ୟ ନିଜର ଡଙ୍ଗାକେ ବଢିଆ ବାହି ନାଇଁ ଜାନେ ଏକା, ସବୁବେଳେ ଖାଲି ଭଟକେଇ ଯାଉଥିବା। ଦେଖନ୍ତୁ, ଗୋଟେ ପ୍ରାକ୍ଟିକାଲ ଉଦାହରଣ ନେମା। ଗାଁରେ ଗୋଟେ କୁକୁର ସମାଜର ଅନ୍ନ ଖାଉଛେ। କୁକୁରକେ ଯେତେବେଳେ ବେମାର ହେଇଥିବା, ଗୋଟେ ଜାଗାରେ ଗୁମସୁମ ହେଇକି ପଡ଼ିଥିବା, ତାର ପାଖେ ଖାନା ବି ଥୋଇଦେମା, ଡୁଙ୍ଗେ ବି ନାଇଁ କି ଶୁଙ୍ଘେ ବି ନାଇଁ। ଜବ ତକ ଆରୋଗ୍ୟ ନାଇଁ ହେବା, ତବ ତକ ସେ ଖାନା ନାଇଁ ଖାଏ। ତ ମନୁଷ୍ୟକେ ଯଦି ବେମାରୀ, ତ ମନୁଷ୍ୟ କେନ୍ତା କରବା କହ? ଖାନା ବି ଖାଉତା, ଔଷଧ ବି ଖାଉତା, ଖାନା ବି ଖାଉତା, ଔଷଧ ବି ଖାଉତା, ଦୁଇ ଆଡ଼ୁ ତାର ପାଟି ଚଲୁଥିବା, ହେ ନି? ମାନେ ମନୁଷ୍ୟ ତାର ନିଜର ଡଙ୍ଗାକେ ବାହି ନାଇଁ ଜାନେ। ସେଥିଲାଗି ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ତୋର ନିଜର ଡଙ୍ଗାକେ ତୁଇ ବାହି ନାଇଁ ଜାନବା, ତୁଇ ଗୋଟେ କାମ କର। ଏ ନାବେ ଗୁରୁ କର୍ଣ୍ଣଧାର, ତୋର ନିଜର ଡଙ୍ଗାକେ ତୁଇ ବାହି ନାଇଁ ଜାନବାର କି ତୋର ଡଙ୍ଗାରେ ଗୋଟେ ନାଉରିଆଟାକେ ବସେଇ ଦେ। ତ କେନ୍ ନାଉରିଆକେ ବସାବୁ? ଗୁରୁଙ୍କୁ ବସାବୁ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ତତେ ମନୁଷ୍ୟ ଶରୀର ପକ ଡଙ୍ଗା ମିଳିଛେ, ତୋର ଡଙ୍ଗାକେ ତୁଇ ବାହି ନାଇଁ ଜାନବାର କେ ତୁଇ ଗୁରୁଙ୍କୁ ନାଉରିଆର ଉପରେ ବସେଇ ଦେ, ଗୁରୁକେ ବରଣ କରି ପକା, ଆର୍ ମୁଇଁ ପଛୁଆ ପବନ କରି, ଅନୁକୂଳ ସମୀର ମାନେ ପଛୁଆ ପବନ କରି ତତେ ପଛଆଡୁ ଠେଲା ତେଲ ଯିମି, ଅତି ଶୀଘ୍ର ତୁଇ ଭବ ସାଗର ପାର ହେଇଯିବୁ। ମାନେ ଭଗବାନ କୃଷ୍ଣ କହିଲେ, ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଗୁରୁ କରବାର ଆବଶ୍ୟକ ରହିଛି। କିନ୍ତୁ ଯେନ୍ ମାନେ ଗର୍ବ, ଦମ୍ଭ, ଅହଂ, ଅଭିମାନ ନେଇକରି କହେସନ୍, ମୁଇଁ କାଁ କରି କାହାକେ ଗୁରୁ କରିମି ବୋଲିକରି, ଭଗବାନ କୃଷ୍ଣ ତାଙ୍କୁ ତିନି ପ୍ରକାର ଗାଳି ଦେଲେ ଭାଗବତରେ। ଏମନ୍ତ ନାବ ଥାଉ କୂଳେ ଜୀବନ ତରେ ଘୋର ଜଳେ।
ଗୋବିନ୍ଦ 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 ମନୁ ଗଲୁଛି ମକରନ୍ଦ।
ସେ ଜନ ହୀନ ମୂଢ଼ ମତେ ତାହାକୁ ବୋଳେ ଆତ୍ମଘାତେ।
ଗୋବିନ୍ଦ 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 ମନୁ ଗଲୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ତ ଭଗବାନ କୃଷ୍ଣ କହୁଛନ୍, ମନୁଷ୍ୟ ଶରୀର ରୂପକ ଡଙ୍ଗା ଥାଇକରି ଯେନ୍ ମାନେ ଗୁରୁଙ୍କୁ ବରଣ ନାଇଁ କରନ୍ ଉଦ୍ଧବ, ସେ ଜନ ହୀନ ମୂଢ଼ ମତେ ତାହାକୁ ବଳି ଆତ୍ମଘାତେ। କ୍ଷମା କରେ, ମୁଇଁ ନାଇଁ କବାର, କୃଷ୍ଣ ଭଗବାନ କହୁଛନ୍ ଯେ ଗୁରୁ କରବାର ଲାଗି ଇଚ୍ଛା ପ୍ରକାଶ ନାଇଁ କରେ, ସେ ହେଲା ହୀନ ଲୋକ, ମୂଢ଼ମତି, ଆତ୍ମଘାତୀ ହେ। ସେଥିଲାଗି ପ୍ରତ୍ୟେକ ମଣିଷମାନଙ୍କୁ ଗୁରୁ କରବାର ଆବଶ୍ୟକ ରହିଛି। ବିନା ଗୁରୁରେ କେନ୍ସି ମନୁଷ୍ୟ ଆଗକେ ବଢି ନାଇଁ ପାରେ। ଗୋଟେ ଝିଟପିଟିଟେ ଅଣ୍ଡାନୁ ଫୁଟୁନ ସାର୍ ରଙ୍ଗବାଟା ଶିଖି ଜାନସି, ତାହାକେ କେହି ନାଇଁ ଶିଖାନ୍, ସେ ପ୍ରକୃତିର ପ୍ରେରଣାରେ ଶିଖିଥିସି। କିନ୍ତୁ ମନୁଷ୍ୟକେ ଚଲାବାଟା ଶିଖା ଯାଏସି, କଥା କହବାଟା ଶିଖା ଯାଏସି, ପାଠ ପଢ଼ାବାଟା ଶିଖା ଯାଏସି। ସେ ଗୋଟେ ଗୋଟେ ମନୁଷ୍ୟ ବିନା ଗୁରୁରେ କେବେ ବି ସଫଳ ଜୀବନ ଯାପନ କରି ନାଇଁ ପାରେ। ତାର ବ୍ୟବହାରିକ ଜୀବନ ଲାଗି ବି ଗୁରୁ ଦରକାର ଏବଂ ଆଧ୍ୟାତ୍ମିକ ଜୀବନ ଲାଗି ବି ଗୁରୁ ଦରକାର। ତ ସେଥିଲାଗି କେନ୍ସି ନା କେନ୍ସି ଗୁରୁଙ୍କୁ ବରଣ କରିବାର ଆବଶ୍ୟକ ହିଁ ରହିଛି। ତ ବର୍ତ୍ତମାନ ସମୟରେ ଗୁରୁ କର୍ମା କାହାକେ? ଉଦ୍ଧବ ପ୍ରଶ୍ନ କଲେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ, ତ ମୁଇଁ କାହାକେ ଗୁରୁ କର୍ମି? ଭଗବାନ କୃଷ୍ଣ କହିଲେ, ଉତ୍ତମ ଗୁରୁ ଆଶା କରି ସେବା କରିବ ଶିରେ ଧରି, ଗାୟତ୍ରୀ ମନ୍ତ୍ର ଗୁରୁମୁଖେ ଜାଣି ସେବିବ ଗୁରୁ ପାଖେ। ହେ ଉଦ୍ଧବ, ଯେନ୍ ଗୁରୁ ତତେ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେବେ, ତାଙ୍କୁ ହିଁ ତୁଇ ଗୁରୁ ରୂପରେ ବରଣ କରିବୁ। କାଁକରି ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେଉଥିବାର ଲୋକ ସାମାନ୍ୟ ଲୋକ ନୁହେଁ, ସେ ସ୍ୱୟଂ ଭଗବାନଙ୍କର ସ୍ୱରୂପ ଆଏ। ସେ ସ୍ୱୟଂ ଭଗବାନଙ୍କର ସ୍ୱରୂପ ଆଏ। ବ୍ରହ୍ମ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏ ଗାୟତ୍ରୀ ମନ୍ତ୍ର ଯେ ଦୀକ୍ଷା ସେ ତାଙ୍କୁ ହିଁ ତୁଇ ଗୁରୁ ରୂପରେ ବରଣ କରିବୁ। ବର୍ତ୍ତମାନ କଳି ଯୁଗରେ କେବଳ ଜଣେ ମାତ୍ର ବ୍ୟକ୍ତି ଖୁଲମ ଖୁଲ୍ଲା ଓପନ ପେଣ୍ଡାଲରେ ସମସ୍ତ ଲୋକମାନଙ୍କୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେଉଛନ୍, ସେ ଲୋକ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଏବେ ଆସନ୍, ଆମେ ସେଇ ଗୁରୁଙ୍କୁ ପୂଜନ କର୍ମା, ତାଙ୍କୁ ବରଣ କର୍ମା, ତାଙ୍କର ଶରଣକେ ଯାଇକରି ତାଙ୍କର ଦତ୍ତ ମନ୍ତ୍ର ଗାୟତ୍ରୀ ମନ୍ତ୍ର ଉପାସନା କରି ନିଜର ଜୀବନ ଧନ୍ୟ କର୍ମା। ଏଇ ଭାବନା ସହିତ ଗୁରୁ ପୂଜନ କର୍ମା, ଗାୟତ୍ରୀ ପୂଜନ କର୍ମା।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁରେବ ମହେଶ୍ୱରଃ ଗୁରୁରେବ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଲୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା ନମୋऽସ୍ତୁ ଗୁରୁସତ୍ତାଏ ଶ୍ରଦ୍ଧା ପ୍ରଜ୍ଞାୟୁତା ଜୟା, ଶ୍ରଦ୍ଧା ପ୍ରଜ୍ଞାୟୁତା ଜୟା। ॐ ଶ୍ରୀ ଗୁରବେ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
ଗାୟତ୍ରୀ ପୂଜନମ୍।
ॐ ଆୟାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ
ଗାୟତ୍ରୀ ଛନ୍ଦସା ମାତଃ ବ୍ରହ୍ମୟୋନେ ନମୋସ୍ତୁତେ। ॐ ଶ୍ରୀ ଗାୟତ୍ରୀ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
ॐ
स्तुता ମୟା ବରଦା ବେଦମାତା ପ୍ରଚୋଦୟନ୍ତାं ପବମାନି ଦ୍ୱିଜାନାम् ଆୟୁଃ ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା
ପ୍ରୟତ ବ୍ରହ୍ମଲୋକम्। बोलिए परम पूज्य गुरुदेव की वंदनीय माता जी की वेद माता गायत्री की
जय। जय। ଜୟ।
ଏହି ଶରୀର ନୌକା ମୋହର ଭାସି ବୁଲୁଅଛି ଭବସାଗର। ଏହି ଶରୀର ନୌକା ମୋହର ଭାସି ବୁଲୁଅଛି ଭବସାଗର। ପାଉନାହିଁ କୂଳ କିନାରା କାହିଁ, ପାଉନାହିଁ କୂଳ କିନାରା କାହିଁ, ସେଥିପାଇଁ ହେଉଅଛି।
बोले परम पूज्यवर सद्गुरुदेव के।
वंदनीय माता जी की, हिमालयवासी गुरुदादा की।
सर्वदेवावाहनम्।
ଯେନ୍ଠାନେ ଗାୟତ୍ରୀ ମାତାଙ୍କର ପୂଜନ ହେସି, ସେନ ଦେବତା ମାନଙ୍କୁ ବି ପୂଜନ କରାଯାଏସି। ଗତକାଲି ପ୍ରବଚନରେ ମୁଁ ନିବେଦନ କରିଥିଲି, ଗାୟତ୍ରୀ ମାତା ହଉଛନ୍ ସଂସାରର ଆଦି ମାତା। ପ୍ରଧାନମନ୍ତ୍ରୀ ଯେନ୍କି ଆସନ୍, ସେ ସବୁ କିଛି ଡିମାଣ୍ଡ ଯେନ୍ତା ଫୁଲଫିଲ୍ କରି ପକାସନ୍, ଗାୟତ୍ରୀ ମାତା ବି ସବୁ ପ୍ରକାର କାମନାକେ ପୂର୍ଣ୍ଣ କରିଦେସନ୍। ସେଥିଲାଗି ଗାୟତ୍ରୀ ମାତାକେ ବ୍ରହ୍ମାସ୍ତ୍ର, କାମଧେନୁ, କଳ୍ପବୃକ୍ଷ ବୋଲି କୁହାଯାଇଛି। ଏବେ ଆସୁନ୍ ଲଘୁ ସର୍ବତଭଦ୍ରମଣ୍ଡଳ ବେଦୀରେ 33 କୋଟି ଦେବତାଙ୍କୁ ଆହ୍ୱାନ ପୂଜନ କର୍ମା। ଆଉ ବାକି ଯଜମାନ ଦମ୍ପତି ମାନେ ଗୋଟେ ଗୋଟେ ଦନାରେ, ଖାଲି ଗୋଟେ ଗୋଟେ ଦନା ଗୋଟେ ରଖୁନ୍ ନିଜର ସାମ୍ନାରେ, ଆଉ ସେ ଦନା ଉପରେ ଗୋଟେ ଗୋଟେ ଗୋଟା ସୁପାରି ରଖିବେ, ନିଜର ସାମ୍ନାରେ ରଖିବେ, ଗୋଟା ସୁପାରି ରଖିବେ। ଆଉ ଥରେ ମନ୍ତ୍ର ସରିଗଲା ପରେ ଆବାହୟାମି ସ୍ଥାପୟାମି ସମୟରେ ଯଜମାନ ଦମ୍ପତି ଦୁଇ ଲୋକ ଫୁଲ ଚାଲ ସେ ଦନା ଉପରେ ଗୋଟା ସୁପାରି ଉପରେ ସମର୍ପଣ କରିବେ। ମନ୍ତ୍ର।
ॐ गणानां त्वा गणपतिगं हवामहे,
प्रियाणां त्वा प्रियपतिगं हवामहे, निधीनां त्वा निधिपतिगं हवामहे। वसो मम आहवयानि गर्भदम्म तमयासि गर्भदम्म। ॐ गणपतये नमः। आवाहयामि, स्थापयामि, ध्यायामि।
ॐ आयुग्नौ पश्चिरक्रमिण सदनमातरं पुरः पीतरं च प्रयस्व। ॐ गौरी नमः। आवाहयामि, स्थापयामि, ध्यायामि। ॐ ब्रह्मयज्ञानं प्रथमं पुरस्तात् वीसीमतः सुरुचुभेनापः सापुत्र्या उपमास्य विष्टाः शतस्य योनिमसतस्य भीमः। ॐ ब्रह्मणे नमः। आवाहयामि, स्थापयामि, ध्यायामि।
ଶର୍ମା ଗୁରୁଜୀ ଖୋଜ ଖୋଜ, ଚାଲୁ ଚାଲୁ ଚାଲୁ।
ॐ इमं विष्णुर्विचक्रमे त्रेधानिधमे पदं सप्तमस्य पादं सुरे स्वाहा। ॐ विष्णवे नमः। आवाहयामि, स्थापयामि, ध्यायामि। ॐ नमस्ते रुद्रमन्यमाभूतये सवे नमः। बाहुभ्यां तते नमः। ॐ रुद्राय नमः। आवाहयामि, स्थापयामि, ध्यायामि। ॐ गायत्री त्रिष्टुप् जगत्निष्टुपन्यासः बृहत्युस्लिहागमस्पृच्छिभिः समृद्धुत्वा। ॐ गायत्र्यै नमः। आवाहयामि, स्थापयामि, ध्यायामि।
ॐ
पावकानः सरस्वती
वाजेभिर्वाजिनीवति यज्ञं पश्चुर्धिया ॐ
पशुः। सरस्वत्यै नमः। आवाहयामि, स्थापयामि, ध्यायामि। ॐ शिष्यते लक्ष्मीश्च पत्न्या
बहोरात्रे पार्श्वे नक्षत्राणि रूपमस्वन्नं यत्तं विष्णुरीशानां मम ईशानं सर्वलोकमहीशानाम्।
ॐ
ॐ अग्नये नमः। आवाहयामि स्थापयामि ध्यायामि। ॐ आनोनियुभिः सतिनेभिरधरकं सहस्रेभिर्भयाहि यज्ञं वायो अस्मिन् सवनवादयस्व यूयं पात स्वस्तिभिः सदा नः। ॐ वायवे नमः। आवाहयामि स्थापयामि ध्यायामि। ॐ त्रातारविन्दं कवितारविन्दाकं हवे हवे सुहवकं सुरमिन्द्रं अयामि शक्रं पुरुहूतमिन्द्राकं स्वस्ति नो भगवादातीन्द्रः। ॐ इन्द्राय नमः। आवाहयामि स्थापयामि ध्यायामि। ॐ सुवर्णपन्था प्रतिसन्नैः ज्योतिष्मधेयजनन्नायुः आपयितु मृत्युमृतमम् आगाद्वैव सतनो अभयं करोतु। ॐ जमाय नमः। आवाहयामि स्थापयामि ध्यायामि।
ଯେତିକି ଘର ଅଛି ସବୁ ଘରେ ପୂଜା କରିବ।
ॐ
ପ୍ରତ୍ୟେକ ଘରେ ଫୁଲ ଚାଉଳ ଟିକେ ଦେଇଦିଅ। ଚାଲୁ।
ଓମ୍
ରାଜାଧିରାଜାୟ ପ୍ରସୟ୍ୟସାୟିନେ ନମୋ वयं वैश्रवणाय कुर्महे। सोमे कामन् काम कामाय मह्यं कामेश्वरो वैश्रवणो ददातु। कुबेराय वैश्रवणाय महाराजाय नमः।
ॐ कुबेराय नमः।
आवाहयामि स्थापयामि ध्यायामि।
ॐ अश्विना
तेजसा चक्षुः प्राणेन सरस्वती बीजं वाचिन्द्रो बलिन्द्राय तदुरिन्द्रियमाः। ॐ अश्विनी कुमाराभ्यां नमः। आवाहयामि स्थापयामि ध्यायामि। ॐ कृष्णेन मनसा वर्तमानो निवेशयन्नमृतं मर्त्यं च हिरण्मयेन सविता रथेन देवयाति भुवनानि पश्यन्। ॐ सूर्याय नमः। आवाहयामि स्थापयामि ध्यायामि। ॐ इमं देवासपत्रागं सुमध्वं महते यत्रया महते चेष्टया महते ज्ञानराज्याय इन्द्रसन्द्रियाय इमाममुष्य पुत्रमसि पुत्रमसि एष एष राजा समस्माकं ब्राह्मणानां राजा। ॐ चन्द्रमसे नमः। आवाहयामि स्थापयामि ध्यायामि। ॐ अग्निरुद्धादिमहागणपति पृथिव्यायम्
आपागुं
रेतागुं श्रीमहे।
ॐ भुवाय नमः। आवाहयामि
स्थापयामि
ध्यायामि।
ॐ उद्बुद्ध्यास्त्राग्ने प्रतिगाग्रहि तवेष्टापुते सकं सुजितामयं च अस्मिन् सदस्य धूतरस्मिन् विश्वे देवाय यमानस्य सीदतः।
ॐ बुधाय नमः।
आवाहयामि स्थापयामि ध्यायामि।
ॐ
बृहस्पते अधीतलज्जो अर्हादिमतिभातिकर्मर्जनेषु
जतेतयस्य
सर्गप्रजातः तरस्मासतविनन्देहि चित्रम् उपयाम गृहीतोऽसि बृहस्पते ते सते योनि
बृहस्पते त्वा।
ॐ बृहस्पतये नमः। आवाहयामि स्थापयामि
ध्यायामि। ॐ अन्नात्
परिसृतरसं ब्राह्मणाभ्यपिबत्क्षत्रं प्रजापतिः सत्यमिन्द्रियं शुक्रमन्दस्य
पयो सुमां ऋतेन विमानागुं इन्द्रस्य इन्द्रियमिदं पयोभृतं मधुः। ॐ शुक्राय नमः।
आवाहयामि स्थापयामि ध्यायामि।
नो देवीरभीष्टय आपो भवन्तु पीतये
संजोरभिस्रवन्तु नः। ॐ शनिश्चराय नमः। आवाहयामि स्थापयामि ध्यायामि। ॐ कया नश्चित्र आभुवदुते सदावृता सखाः कया सचिष्टयावृताः। ॐ राहवे नमः। आवाहयामि स्थापयामि ध्यायामि। ॐ केतं तृणं केतपि पीशोमचापि ससि समुशरीरनायतः। ॐ केतवे नमः। आवाहयामि स्थापयामि ध्यायामि। ॐ पञ्चनद्याः सरस्वती मपीयन्तो ससुतसः सरस्वती तु पञ्चोधा सोदेशे भवत्सरितः। ॐ गङ्गाय नमः। आवाहयामि स्थापयामि ध्यायामि। ॐ पितृभ्यः सदायेभ्यः सदा नमः। पितामहेभ्यः सदायेभ्यः सदा नमः। प्रपितामहेभ्यः सदायेभ्यः सदा नमः।
अक्षन् पीतरमिमदन्त पीतरो
पितृवन्ता पीतरः पीतरः सुन्दधम्मः। ॐ पितृभ्यो नमः। आवाहयामि स्थापयामि ध्यायामि। ॐ अदितिरस्नासिन्नानि पूषासि कर्माय दिशः।
उष्मिषः
ॐ इन्द्राणि नमः। आवाहयामि स्थापयामि ध्यायामि।
ॐ
या ते रुद्रा शिवा तनुरघोरा पापकाशिनी तया नस्तन्वा सन्तमय गिरिसन्ताविताकसिः। ॐ रुद्राणि नमः। आवाहयामि स्थापयामि ध्यायामि।
ॐ इन्द्रायाहि देशितो
विप्रश्रुतः सुतावतः उपब्रह्माणि वागतः। ॐ ब्रह्माणि नमः। आवाहयामि स्थापयामि ध्यायामि। ॐ नमस्तु सर्पेभ्यो ये के पृथिवी मनु ये अन्तरिक्षे ये दिवि तेभ्यः सर्पेभ्यो नमः। ॐ सर्पेभ्यो नमः। आवाहयामि स्थापयामि ध्यायामि। ॐ वास्तुस्वते प्रतिजानि अस्मान् सवेषु अनमिव भवानः यत्रे महे प्रतितन्नो जुषस्वां
सन्नो भवद्विपदे
चतुष्पदेः। ॐ वास्तुपुरुषाय नमः। आवाहयामि स्थापयामि ध्यायामि। ॐ
जापङ्कसमधुमत्यस्विनाशनुतावति
तया यज्ञं
विवेख्यतम् उपयाम गृहीतस्य शिव्या योनिमादिभ्यां त्वा।
ते सते
ॐ आकाशाय नमः। आवाहयामि स्थापयामि पूजयामि ध्यायामि
ततो नमस्कारं करोमि।
सर्वदेव नमस्कारः।
ମନ୍ତ୍ର ମାଧ୍ୟମରେ 33 କୋଟି ଦେବତାଙ୍କୁ ଆମେ ସମସ୍ତେ ଆବାହନ କଲେ। ଦେବତାମାନେ ଆସିଯାଇଛନ୍, ଆସୁନ୍ ତାଙ୍କୁ ସ୍ୱାଗତ କର୍ମା, ନମନ ବନ୍ଦନ କର୍ମା। ସମସ୍ତେ ନମ କହିକରି ଦୋହରାବେ।
ॐ सिद्धिबुद्धि सहिताय श्रीमन्महागणाधिपतये नमः।
ନମଃ।
ॐ लक्ष्मीनारायणाभ्यां नमः।
ନମଃ।
ॐ उमामहेश्वराभ्यां नमः।
ନମଃ।
ॐ वाणी हिरण्यगर्भाभ्यां नमः।
ନମଃ।
ॐ शचीपुरन्दराभ्यां नमः।
ନମଃ।
ॐ माता पितृचरणकमलेभ्यो नमः।
ନମଃ।
ॐ कुलदेवताभ्यो नमः।
ନମଃ।
ॐ इष्टदेवताभ्यो नमः।
ନମଃ।
ॐ ग्रामदेवताभ्यो नमः।
ନମଃ।
ॐ स्थानदेवताभ्यो नमः।
ନମଃ।
ॐ वास्तुदेवताभ्यो नमः।
ନମଃ।
ॐ ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ନମଃ।
ଓମ୍ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ।
ନମଃ।
ଓମ୍ ସର୍ବେଭ୍ୟୋ ତୀର୍ଥେଭ୍ୟୋ ନମଃ।
ନମଃ।
ଓମ୍ ଏତତ୍କର୍ମ ପ୍ରଧାନಂ ଶ୍ରୀ ଗାୟତ୍ରୀ ଦେବ୍ୟై ନମଃ।
ନମଃ।
ଓମ୍ ପୁଣ୍ୟହಂ ପୁଣ୍ୟହಂ ଦୀର୍ଘମାୟୁରସ୍ତୁ।
ଷୋଡ଼ଶୋପଚାର ପୂଜନମ୍।
ବର୍ତ୍ତମାନ ଦେବତାମାନଙ୍କୁ ଷୋଡ଼ଶ ଉପଚାରେ ପୂଜନ କର୍ମା। ଔପଚାରିକତା ମାନେ କାଣା? ଯେତେବେଳେ ଘରକେ ଅତିଥି ଅଭ୍ୟାଗତ ମାନେ ଆସନ୍, ଆମେ ତାଙ୍କୁ ପହଲା ଜୁହାର ଭେଟ ହେସୁଁ, ଗୋଟେ ଆସନଟେ ଦେସୁଁ ବସବାର୍ ଲାଗି, ତାପରେ ତାଙ୍କର ପାଦ ଧୋଇ ଦେସୁଁ, ମୁହଁ କାନ ଧୋଇବାର୍ ଲାଗି ଜଲର ବନ୍ଦୋବସ୍ତ କରିଦେସୁଁ, ଗାଧବାର୍ ଲାଗି ବି ପାଣିର ବ୍ୟବସ୍ଥା ବନେଇ ଦେସୁଁ। ସାଧୁ ସନ୍ଥ ବ୍ରାହ୍ମଣ ସ୍ତର ଲୋକମାନେ ଆସିଥିଲେ କପଡ଼ା ଲତା ଧୂପ ଦୀପ ଗନ୍ଧ ଚନ୍ଦନ ଦେଇକରି ପୂଜା କରସୁଁ, ତାପରେ ପାଖରେ ବସିକରି ଭଲ ମନ୍ଦ ଦୁଇ ପଦ କଥାବାର୍ତ୍ତା ଲାଗସୁଁ। ଠିକ ସେନ୍ତା ଦେବତାମାନଙ୍କୁ ଆମେ ଷୋଡ଼ଶ ଉପଚାରେ ପୂଜନ କର୍ମା, ଅତିଥି ବରାବର ବସବାର୍ ଲାଗି ଆସନଟେ ଦେମା, ତାଙ୍କର ପାଦ ଧୋଇଦେମା, ଗାଧବାର୍ ଲାଗି ପାଣିର ବନ୍ଦୋବସ୍ତ କରିଦେମା, ଧୂପ ଦୀପ ଗନ୍ଧ ଚନ୍ଦନ ଦେଇକରି ପୂଜା କର୍ମା, ଖାଇବାର ପିଇବାର ଦେମା, ତାଙ୍କର ପାଖେ ବସେ ଭଲ ମନ୍ଦ ଦୁଇ ପଦ କଥା ଲାଗମା। ଏବେ ପ୍ରଶ୍ନ ଉଠୁଛି, ଦେବତା ମାନଙ୍କର ତ ଶରୀର ନାଇନ, ତାଙ୍କୁ ବସାମା କେନ୍ଠାନେ? ତାଙ୍କର ତ ଗୋଡ଼ ନାଇନ, ତାଙ୍କର ପାଦ ଧୋଇମା କେନ୍ତେ? ତ ଭଗବାନ କୃଷ୍ଣ ଭାଗବତରେ କହୁଛନ୍, ହେ ଉଦ୍ଧବ, ଦେବତା ମାନଙ୍କୁ ତୁ ବେଦୀ ଉପରେ ନେଇ ବସାବୁ, ଚୌକି ଉପରେ ନେଇ ବସାବୁ, ଖଟଲି ଉପରେ ନେଇ ବସାବୁ, କେନ ବସାବୁ? ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦ ପଦ୍ମରେ ତାଙ୍କୁ ସ୍ଥାପେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦ ପଦ୍ମରେ ତାଙ୍କୁ ସ୍ଥାପେ। ଦେବତା ମାନଙ୍କୁ ହୃଦୟରେ ବସାଯାଏସି, ନିଜ ହୃଦୟ ସିଂହାସନରେ ବସାଯାଏସି। କିନ୍ତୁ ଆଜ ତକ ଆମେ ନିଜର ହୃଦୟକେ ଶୁଦ୍ଧ ପବିତ୍ର ନାଇଁ ରଖି, ଆଜ ତକ ଆମେ ନିଜର ହୃଦୟକେ ପବିତ୍ର ନାଇଁ ରଖି। हमने आंगन नहीं बुहारा, कैसे आएंगे भगवान, कैसे आएंगे भगवान।
हमने आंगन नहीं बुहारा, कैसे आएंगे भगवान, कैसे आएंगे भगवान।
अब तक गंदा पड़ा द्वारा,
अब तक गंदा पड़ा द्वारा, अब तक गंदा पड़ा द्वारा, कैसे आएंगे भगवान, कैसे आएंगे भगवान।
ଆଜ ତକ ଆମେ ନିଜର ହୃଦୟକେ ସଫା ସୁତରା ନାଇଁ ରଖବାର ତ ଭଗବାନ କେନେ ଆସିବେ? ଭଗବାନ ସ୍ୱଚ୍ଛତା ପ୍ରିୟ। ଯେନ୍ଠାନେ ସଫା ସୁତରା ଥିସି ଭଗବାନ ସେଠାନେ ବସନ୍। ଅସ୍କଟିଆ ଜାଗା ଥି ଆପଣମାନଙ୍କୁ କୁହାଯିବା ଚାଲ ବସ ବୋଲେ କେ କେ ବସବେ ଭାଇ? ଅସ୍କଟିଆ ଜାଗାରେ କେହି ନାଇଁ ବସନ୍। ତ ଦେବତା ମାନେ କେନ୍ତେ ବସିବେ? ତ ଦେବତା ମାନଙ୍କୁ କେନ୍ ଆସନ ଦେମା? ହୃଦୟ ସିଂହାସନ ଶୁଦ୍ଧ ପବିତ୍ର କରିଦେମା, ଝଗଡ଼ା କେଚଡ଼ା ନାଇଁ କରୁ। ତାପରେ ଦେବତା ମାନଙ୍କର ପାଦ ଧୋଇ ଆସି କେନ୍ ଜଳ ଦ୍ୱାରା? ଆମେ ଜାଣିଛୁ ଗଙ୍ଗା ଜଳ ହଉଛି ପବିତ୍ର ଜଳ, କିନ୍ତୁ ଏଇ ଗଙ୍ଗା ମାତା ଭଗବାନ ବିଷ୍ଣୁଙ୍କର ନଖ କୋଣରୁ ବାହାରିଛନ୍। ଦିନ ରାତି 24 ଘଣ୍ଟା ଭଗବାନ ବିଷ୍ଣୁଙ୍କର ପାଦ ଧୋଉଛନ୍। ତ ଭଗବାନ ବିଷ୍ଣୁଙ୍କର ପାଦ ଧୁଆ ପାଣିକେ ଯଦି ଭଗବାନଙ୍କୁ ସମର୍ପଣ କର୍ମା, ଭଗବାନ କାଣା ଶୁଦ୍ଧ ହେବେ? ଆମର ପାଦ ଧୁଆ ପାଣି ଯଦି ଆମେ ଫେର ଗାଧମା, କାଣା ଆମକୁ ଶୁଦ୍ଧ ଲାଗବା? ତ ଭାଗବତାର କହିଲେ, ନେତ୍ରୁ ଗଡ଼ାଏ ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ଭଗବାନ କୃଷ୍ଣ କହୁଛନ୍ ଉଦ୍ଧବକୁ, ଉଦ୍ଧବ, ଯେନ୍ମାନେ ସଂସ୍କୃତିର ପୀଡ଼ା ଅନୁଭବ କରି, ଧର୍ମର ପୀଡ଼ା ଅନୁଭବ କରି ରୋଦନ କରସନ୍, ତାଙ୍କର ଅଶ୍ରୁପୂରିତ ଜଳ ଦ୍ୱାରା ମୋର ପାଦ ଧୋଇ ଯାଏସି।
ଆମେ ତ ଟଙ୍କା ପଇସା ଲାଗି କାନ୍ଦୁଛୁ, ବନ୍ଧୁ ବାନ୍ଧବ ମରିଗଲା ବେଲେ କାନ୍ଦୁଛୁ, କିନ୍ତୁ ଧର୍ମର ଲାଗି, ସଂସ୍କୃତି ଲାଗି କାହାରି ଆଖି ପାନି ନାଇଁ ବାହାରବାର। ଆର୍ ଯେନ୍ ମାନେ ଧର୍ମ ସଂସ୍କୃତି ଲାଗି କାନ୍ଦସନ୍, ସେମାନେ ସାମାନ୍ୟ ମନୁଷ୍ୟ ନୁହେଁ, ସେମାନେ ଦେବତାନ, ମହାମାନବାନ, ମହାପୁରୁଷାନ। ଏଇଟା ହଉଛି ଭାବ ପୂଜନ। ଏବେ ଆସୁନ୍ ସମସ୍ତେ ଭାବ ପୂଜନ କର୍ମା। ମୁଇଁ ଭାବନାକେ କହିମି, ସମସ୍ତେ ଦୁହରାବେ ଆଉ ଯଜମାନ ମାନେ ଉପଯୁକ୍ତ ସାଧନ ସମର୍ପଣ କରିବେ। ପହଲା ଗୋଟେ କୁଶ ନେବେ ଯଜମାନ ମାନେ, କୁଶ କିମ୍ବା ଦୁବଟେ ନଉନ୍ କିମ୍ବା ଫୁଲଟେ ଧରିବେ, କହିବେ ହେ ଦେବ, ସମସ୍ତେ କମା, ହେ ଦେବ, ଆସନ ରୂପରେ ଆମର ପବିତ୍ର ହୃଦୟକୁ ସ୍ୱୀକାର କରନ୍ତୁ।
ହେ ଦେବ, ହେ ଦେବ, ଆସନ ରୂପରେ ଆମର ପବିତ୍ର ହୃଦୟକୁ ସ୍ୱୀକାର କରନ୍ତୁ।
ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଆବାହୟାମି, ସ୍ଥାପୟାମି, ଆସନಂ ସମର୍ପୟାମି।
ପାଣି ଚାମଚେ ଦେଇକରି କହିବେ, ହେ ଦେବ, ପାଦ୍ୟ ରୂପରେ ଆମର ଶ୍ରଦ୍ଧାସିକ୍ତ ଜଳକୁ ସ୍ୱୀକାର କରନ୍ତୁ।
ହେ ଦେବ, ପାଦ୍ୟ ରୂପରେ ଆମର ଶ୍ରଦ୍ଧାସିକ୍ତ ଜଳକୁ ସ୍ୱୀକାର କରନ୍ତୁ।
ପାଦ୍ୟಂ ସମର୍ପୟାମି।
ପୁଣି ପାଣି ଚାମଚେ ଦେଇକରି କହିବେ, ହେ ଦେବ, ଅର୍ଘ୍ୟ ରୂପରେ ଆମର ଆନ୍ତରିକ ନିଷ୍ଠାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଅର୍ଘ୍ୟ ରୂପରେ ଆମର ଆନ୍ତରିକ ନିଷ୍ଠାକୁ ସ୍ୱୀକାର କରନ୍ତୁ।
ଅର୍ଘ୍ୟಂ ସମର୍ପୟାମି।
ପୁଣି ପାଣି ଚାମଚେ ଦେଇକରି କହିବେ, ହେ ଦେବ, ଆଚମନ ରୂପରେ ଆମର ସନ୍ତୋଷ ଗୁଣକୁ ସ୍ୱୀକାର କରନ୍ତୁ।
ହେ ଦେବ, ଆଚମନ ରୂପରେ ଆମର ସନ୍ତୋଷ ଗୁଣକୁ ସ୍ୱୀକାର କରନ୍ତୁ।
ଆଚମନಂ ସମର୍ପୟାମି।
ପୁଣି ପାଣି ଚାମଚେ ଦେଇକରି କହିବେ, ହେ ଦେବ, ସ୍ନାନ ରୂପରେ ଆମର ପବିତ୍ର ଭାବନାକୁ ସ୍ୱୀକାର କରନ୍ତୁ।
ହେ ଦେବ, ସ୍ନାନ ରୂପରେ ଆମର ପବିତ୍ର ଭାବନାକୁ ସ୍ୱୀକାର କରନ୍ତୁ।
ସ୍ନାନಂ ସମର୍ପୟାମି।
ଲାଲ ସୂତା ଦେବେ। ହେ ଦେବ, ବସ୍ତ୍ର ରୂପରେ ଆମର ଆଦର୍ଶବାଦିତାକୁ ସ୍ୱୀକାର କରନ୍ତୁ।
ହେ ଦେବ, ବସ୍ତ୍ର ରୂପରେ ଆମର ଆଦର୍ଶବାଦିତାକୁ ସ୍ୱୀକାର କରନ୍ତୁ।
ବସ୍ତ୍ରಂ ସମର୍ପୟାମି।
ପଇତା ଦେବେ। ହେ ଦେବ, ଯଜ୍ଞୋପବୀତ ରୂପରେ ଆମର ଅନୁଶାସିତ ଗୁଣକୁ ସ୍ୱୀକାର କରନ୍ତୁ।
ହେ ଦେବ, ଯଜ୍ଞୋପବୀତ ରୂପରେ ଆମର ଅନୁଶାସିତ ଗୁଣକୁ ସ୍ୱୀକାର କରନ୍ତୁ।
ଯଜ୍ଞୋପବୀତಂ ସମର୍ପୟାମି।
ଗନ୍ଧ ଚନ୍ଦନ ଦେବେ। ହେ ଦେବ, ଗନ୍ଧ ରୂପରେ ଆମର ଶାନ୍ତ ସ୍ୱଭାବକୁ ସ୍ୱୀକାର କରନ୍ତୁ।
ହେ ଦେବ, ଗନ୍ଧ ରୂପରେ ଆମର ଶାନ୍ତ ସ୍ୱଭାବକୁ ସ୍ୱୀକାର କରନ୍ତୁ।
ଗନ୍ଧಂ ବିଲେପୟାମି।
ଚାଉଳ ଦେବେ। ହେ ଦେବ, ଅକ୍ଷତ ରୂପରେ ଆମର ନିଷ୍କଳଙ୍କ ଚରିତ୍ରକୁ ସ୍ୱୀକାର କରନ୍ତୁ।
ହେ ଦେବ, ଅକ୍ଷତ ରୂପରେ ଆମର ନିଷ୍କଳଙ୍କ ଚରିତ୍ରକୁ ସ୍ୱୀକାର କରନ୍ତୁ।
ଅକ୍ଷତାନ୍ ସମର୍ପୟାମି।
ଧୂପ ଦୀପ ଦେଖେଇ ଦେବେ, ଫୁଲ ଦେବେ। ହେ ଦେବ, ପୁଷ୍ପ ରୂପରେ ଆମର ଅନ୍ତରର ଉଲ୍ଲାସକୁ ସ୍ୱୀକାର କରନ୍ତୁ।
ହେ ଦେବ, ପୁଷ୍ପ ରୂପରେ ଆମର ଅନ୍ତରର ଉଲ୍ଲାସକୁ ସ୍ୱୀକାର କରନ୍ତୁ।
ପୁଷ୍ପାଣି ସମର୍ପୟାମି।
ଧୂପ ଦୀପ ଦେଖେଇ ଦଉ। ହେ ଦେବ, ଧୂପ ଦୀପ ରୂପରେ ଆମର ପ୍ରତିଭା ଏବଂ ଯୋଗ୍ୟତାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଧୂପ ଦୀପ ରୂପରେ ଆମର ପ୍ରତିଭା ଯୋଗ୍ୟତାକୁ ସ୍ୱୀକାର କରନ୍ତୁ।
ଧୂପಂ ଆଘ୍ରାପୟାମି, ଦୀପಂ ଦର୍ଶୟାମି।
କିଛି ଭୋଗ ସାମଗ୍ରୀ ସମର୍ପଣ କରିବେ। ହେ ଦେବ, ନୈବେଦ୍ୟ ରୂପରେ ଆମର ସାଧନ ସମ୍ପଦର ଏକ ଅଂଶ ସ୍ୱୀକାର କରନ୍ତୁ।
ହେ ଦେବ, ନୈବେଦ୍ୟ ରୂପରେ ଆମର ସାଧନ ସମ୍ପଦର ଏକ ଅଂଶ ସ୍ୱୀକାର କରନ୍ତୁ।
ନୈବେଦ୍ୟಂ ସମର୍ପୟାମି।
ହେ ଦେବ, ତାମ୍ବୁଳ ପୂଗଫଳ ରୂପରେ ଆମର ସଂଯମିତ ଗୁଣକୁ ସ୍ୱୀକାର କରନ୍ତୁ।
ହେ ଦେବ, ତାମ୍ବୁଳ ଫଳ ରୂପରେ ଆମର ସଂଯମିତ ଗୁଣକୁ ସ୍ୱୀକାର କରନ୍ତୁ।
ତାମ୍ବୁଳ ପୁଗି ଫଳାନି ସମର୍ପୟାମି। ଦକ୍ଷିଣା।
ବର୍ତ୍ତମାନ ଦକ୍ଷିଣା। ଦେବତାମାନଙ୍କୁ ଆମେ କାଣା ଦେମା ଦକ୍ଷିଣା? ଦେବତା ମାନେ ସ୍ୱର୍ଗରେ ରହିବାର ଲୋକାନ। ଯଦି ଆମେ ଟଙ୍କା ପଇସା ଦେମା, ସ୍ୱର୍ଗେ ଟଙ୍କା ପଇସା ନାଇଁ ଚଲେ। ଯଦି ଆମର ଭାରତର ଟଙ୍କା ଆମେରିକାର ନାଇଁ ଚଲବା, ତ ସ୍ୱର୍ଗେ କେମିତି ଚଲବା କହ? ତ ଦେବତା ମାନଙ୍କୁ କାଣା ଦକ୍ଷିଣା ଦେମା? ଦେବତା ମାନେ ଆମର ନିଜର ଦୋଷ, ଦୁର୍ଗୁଣ, ଦୁଷ୍ପ୍ରବୃତ୍ତିକେ ଦକ୍ଷିଣା ଆକାରରେ ନେସନ୍। ପ୍ରତିବଦଳରେ ଆମକୁ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ପ୍ରଦାନ କରସନ୍। ଯଦି ଆମର ଭିତରେ ନାନା ପ୍ରକାର ଦୋଷ ଦୁର୍ଗୁଣ ଥିବା, ଦେବତା ମାନଙ୍କୁ ସୁଖ ମାଗମା, ଶାନ୍ତି ମାଗମା, ଥୋଡ଼ି ଦେବେ। ତ ଦେବତା ମାନେ କହିବେ, ବାବୁରେ, ତୋର ପହଲା ଖରାପଟାକେ ବାହାର କରା ଫିକ୍, ତାପରେ ମୁଇଁ ତୋତେ ସୁଖ ଦେବି ବୋଲିବେ। ଆପଣ ଗୋଟେ ଗ୍ଲାସଟେ ଧରିକି ଯିବେ ଗୁରସ ଘେନି, ଗ୍ଲାସ ଭିତରେ ବାଇଲ ଥିବା, ଆର୍ ଗୁରସ ଦୋକାନୀ କହିଲେ କହିବେ, ଭାଇ, ମତେ ଗୁରସ ଗ୍ଲାସ ଦିଅ ବୋଲିବେ। ଗୁରସ ଦୋକାନୀ ଯେଲେ ଢାଲବା, ଦେଖବା ବାଇଲ ଅଛେ, କେନ୍ତା କରବା? ଦେବା ନାଇଁ ଦି। ଗୁରସ ବାଲା କହିବ, ବାବୁରେ, ତୋର ଗ୍ଲାସକେ ପହଲା ଖାଲି କର, ତାପରେ ଗୁରସ ନେବୁ। ଏ ଯେନ୍ ବାଇଲ ଭରିଛୁ ଖାଲି କର, ଗୁରସ ନେବୁ।
ନାଇଁ ଯଦି ଆପଣ କହିବେ ନାଇଁ ବାଇଲ ବି ଥିବାର ଗୁରସ ଦେ ବୋଲେ ଥୋଡ଼ି ବନବା। ଯଦି ବାଇଲ ଥିବାର ଗୁରସ ଦେବା ରଖବା ବୋଲେ କେନ୍ତା ହେବା କହ? ଗୁରସ ରହବା ନାଇଁ ଭିତରେ, ବାଇଲ ହିଁ ବାଇଲ ରହିବା। ସେଥିଲାଗି ଆମର ଭିତରେ ଯଦି ଦୋଷ ଦୁର୍ଗୁଣ ଥିବା, ହିଂସା କପଟ ଥିବା, ଲୋଭ ଲାଲଚ ଥିବା, ଚାରି ଚୁଗୁଲି ଥିବା, ମଦ ମାଂସ ଥିବା, ସବୁ ପ୍ରକାର ଦୁର୍ଗୁଣ ଯଦି ଥିବା, ଭଗବାନ କେ ଆମକୁ ମାଗମା, ଭଗବାନ ଆମକୁ ସୁଖ ଦେ, ଶାନ୍ତି ଦେ, ସମୃଦ୍ଧି ଦେ, ସୌଭାଗ୍ୟ ଦେ ବୋଲେ ଥୋଡ଼ି ବନବା। ତ ସେଥିଲାଗି ପହଲା ନିଜଟା ହୃଦୟକେ ଖାଲି କର୍ମା। କାଣା ଖାଲି କର୍ମା? ନିଜର ଦୋଷ ଦୁର୍ଗୁଣ ଦେବତା ମାନଙ୍କୁ ସମର୍ପଣ କରିଦେମା। ସମସ୍ତେ ଫୁଲ ଚାଲ ଧରୁନ୍, ମୁଇଁ କହିମି ସଭେ ଦୁହରାବେ। ହେ ଦେବ, ଦେବ ଦକ୍ଷିଣା ସ୍ୱରୂପରେ, ମୋ ଭିତରେ ଥିବା, ଦୋଷ, ଦୁର୍ଗୁଣ, ଦୁଷ୍ପ୍ରବୃତ୍ତିକୁ, ସ୍ୱୀକାର କରନ୍ତୁ।
ହେ ଦେବ, ଦେବ ଦକ୍ଷିଣା ସ୍ୱରୂପରେ, ମୋ ଭିତରେ ଥିବା, ଦୋଷ, ଦୁର୍ଗୁଣ, ଦୁଷ୍ପ୍ରବୃତ୍ତିକୁ ସ୍ୱୀକାର
ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଦେବ ଦକ୍ଷିଣ ସ୍ୱରୂପେଣ ମମ ଦୋଷ ଦୁର୍ଗୁଣ ଦୁଷ୍ପ୍ରବୃତ୍ତି ସମର୍ପୟାମି। ସର୍ବଭାବେ ଅକ୍ଷତଂ ସମର୍ପୟାମି। ତତୋ ନମସ୍କାରಂ କରୋମି।
କିଛି ନା କିଛି ଦୋଷ ଦୁର୍ଗୁଣ ସମସ୍ତେ ଦକ୍ଷିଣା ଦେଇଛନ୍। ଏବେ ଆସୁନ ମୁଡ଼ିଆ ମାରମା, ଦେବତାମାନଙ୍କୁ ସ୍ତୁତି କର୍ମା। ହେ ଦେବତାମାନେ, ଆଜି ଯେନ୍ ଦୋଷ ଦୁର୍ଗୁଣ ଆମେ ଦକ୍ଷିଣା ଦେଲୁ, ପୁନର୍ବାର ଜୀବନରେ ତାହା ଆମର ଆଚରଣ ନାଇଁ ହଉ, ଏଥିଲାଗି ଆମକୁ ମାନସିକ ଶକ୍ତି ପ୍ରଦାନ କରୁନ୍। ଏ ଭାବନାର ସହିତ, ଏଇ ଯାଚନାର ସହିତ ଦେବତାଙ୍କୁ ମୁଡ଼ିଆ ମାରମା। ମାନ।
ଓମ୍ ନମୋ
ସ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ।
ସ୍ୱସ୍ତି ବାଚନମ୍।
ଯଜମାନ ମାନେ ପୁଣି ଫୁଲ ଚାଲ ଧରୁନ୍। ସ୍ୱସ୍ତି ବାଚନ ମନ୍ତ୍ର ଦେବତାମାନଙ୍କୁ ସ୍ତୁତି କର୍ମା, ନିବେଦନ କର୍ମା, ପ୍ରାର୍ଥନା କର୍ମା, କହେମା ହେ ଦେବତା ମାନେ, ଆଜି ଆମେ ଯେନ୍ ଯଜ୍ଞ ସମ୍ପାଦନ କରୁଛୁଁ, ଏ ତାର ଉଦ୍ଦେଶ୍ୟ ସାରା ସଂସାର କଲ୍ୟାଣ ଲାଗି ହେ। ସେଥିଲାଗି ଆପଣମାନେ ଆମର ନିଷ୍ଠା କାଷ୍ଠାକେ ନେଇ ଦେଖିକରି ଆମର ଶ୍ରଦ୍ଧାକେ ଧ୍ୟାନ ଦେବେ ଏବଂ ଆମର ଶ୍ରଦ୍ଧା ବିଶ୍ୱାସକେ ଧ୍ୟାନ ଦେବେ ଏବଂ ସାରା ସଂସାର କଲ୍ୟାଣ କରୁନ୍। ଋତୁମାନଙ୍କୁ ଅନୁକୂଳ କରିଦଉନ୍, ଋତୁମାନେ ଉପଯୁକ୍ତ ସମୟରେ ପ୍ରବାହିତ ହଉନ୍, ବୃକ୍ଷ ବନସ୍ପତି ମାନେ ଉପଯୁକ୍ତ ସମୟରେ ଫଳ ପୁଷ୍ପ ପ୍ରଦାନ କରୁନ୍, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଜଗତକୁ ଉତ୍ତମ ପୋଷଣ ମିଳୁ, ପ୍ରତ୍ୟେକ